ॐ प्रणम्य शिरसा देवं गौरीपुत्रं विनायकं भक्तावासं स्मरे नित्या उष्मामार्थसिद्धये। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णपिङ्गाक्षं गजवक्त्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराजं च धूम्रवर्ण तथाष्टमं नवमं भालचन्द्रं च दशमं तु विनायकम् एकादशं गणपतिं द्वादशं तु गजाननं। द्वादशैतानि नामानि त्रिसन्ध्यं यः पठेन्नरः न च विघ्नभयं तस्य सर्वसिद्धिश्च जायते। विद्यार्थी लभते विद्यां धनार्थी लभते धनं पुत्रार्थी लभते पुत्रा मोक्षार्थी लभते गतिं। जपेत् गणपति स्तोत्रं षडिर्मासैः फलं लभेत्। संवत्सरेण सिद्धिं च लभते नात्र संशयः। अष्टाभ्यो ब्राह्मणेभ्यश्च लिखित्वा यः समर्पयेत् तस्य विद्या भवेत् सर्वा गणेशस्य प्रसादतः। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्मपलाशलोचन घट्टन घट्टन पटीयसी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सभ्य सभ्य भव्य भव्य प्रलभ्य प्रलभ्य साक्षात मन्मथ मन्मथ मृदुल मृदुल मंजुल मंजुल दीन दयाल अकृतकर्ता अमृतमंता अदृष्टद्रष्टा भगवान जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ସର୍ବାଦୂୟ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ଗୁରୁବାର, ମା ଲକ୍ଷ୍ମୀ ସାନ୍ତନୀଙ୍କର ଆଜି ବାର। ଅନେକ ପ୍ରକାର କଥା ରହିଛି। ବଡ଼ଦାଣ୍ଡର ମଧ୍ୟ ଶୋଭାକୁ ଆପଣମାନେ ଦେଖୁଛନ୍ତି। ଭକ୍ତ ଆସିକିରି ପ୍ରଭୁଙ୍କର ବଡ଼ଦେଉଳ ସମ୍ମୁଖରେ ଟିକେ ବସି ପଡ଼ିଛନ୍ତି, କାରଣ ଏଇଠି ହିଁ ଆନନ୍ଦ, ଏଇଠି ହିଁ ସୁଖ, ଏଇଠି ହିଁ ପରମ ଶାନ୍ତି ଅଛି। ପ୍ରଭୁଙ୍କ ପାଖରେ ଅଛି ସୁଖ। ସବ ସୁଖ ଲହେ ତୁମ୍ହାରି ଶରଣା। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତ ସୁଖ ରହିଛି। ଆହା, ପତିତ ପାବନ ନେତ ଦେଖନ୍ତୁ, ଫରଫର ହେଇକରି ଆକାଶରେ ଉଡ଼ୁଛନ୍ତି, ସତେ ଯେପରି ପ୍ରଭୁଙ୍କ ପ୍ରେମରେ ନୃତ୍ୟରତ ନାଚୁଛନ୍ତି ଆଉ ଜଗତକୁ ବାର୍ତ୍ତା ଦେଉଛନ୍ତି, ହେ ଜଗତବାସୀ, ଏଇ ପ୍ରଭୁଙ୍କର ଶରଣକୁ ଆସ। ଏଇ ପ୍ରଭୁଙ୍କର ଶରଣକୁ ଆସିଲେ ସବୁବେଳେ ଆନନ୍ଦରେ ନାଚୁଥିବ, ସବୁବେଳେ ଆନନ୍ଦରେ ରହିଥିବ। ତେଣୁ ସଂସାର ହେଉଛି ଦୁଃଖମୟ, ଏ ବାର୍ତ୍ତା ଦେଉଛନ୍ତି ଆମକୁ ପତିତ ପାବନ ନେତ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି, ମାଙ୍କୁ ପ୍ରଣାମ କରି, ପ୍ରଭୁଙ୍କୁ ପ୍ରଣାମ କରି ଆସନ୍ତୁ। ସର୍ବପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଗୋଟିଏ ଶ୍ଲୋକକୁ ପାଠ କରି ଶ୍ରବଣ କରିବା। ସେଇ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କ'ଣ ଉପଦେଶ ଦେଇଛନ୍ତି ଅର୍ଜୁନଙ୍କୁ, ଏ ଷଷ୍ଠ ଅଧ୍ୟାୟର ଶ୍ଲୋକାଙ୍କ 45ରେ। ଶ୍ରୀମଦ୍ ଭଗବତ ଗୀତା ଆତ୍ମସଂଯମ ଯୋଗ, ଆତ୍ମସଂଯମ ପର୍ଯ୍ୟାୟକ୍ରମେ ଆପଣମାନେ ଶ୍ରବଣ କରିଛନ୍ତି ପ୍ରଥମ ଠାରୁ ପଞ୍ଚମ ଅଧ୍ୟାୟ, ଏବଂ ଏ ଷଷ୍ଠ ଅଧ୍ୟାୟ ହେଉଛନ୍ତି ଆତ୍ମସଂଯମ ଯୋଗ। ଭଗବାନ ଆତ୍ମସଂଯମ ସମ୍ପର୍କରେ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, କିପରି କ'ଣ କରିବା ଦରକାର। ଇଏ ଗୀତା ଉପଦେଶ ବାସ୍ତବରେ ଭଗବାନ ଏ ଜଗତବାସୀଙ୍କ ନିମନ୍ତେ ଅର୍ଜୁନଙ୍କୁ ଦେଇଛନ୍ତି। ଗୀତା ହେଉଛନ୍ତି ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଆସନ୍ତୁ ଶ୍ଲୋକାଙ୍କ 45ରେ ଭଗବାନ କ'ଣ କହୁଛନ୍ତି, ଆମେ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ପ୍ରଯତ୍ନାଦ ଯତମାନସ୍ତୁ ଯୋଗୀଶಂ ଶୁଦ୍ଧି କିଲ୍ବିଷଃ ଅନେକ ଜନ୍ମ ସଂସିଦ୍ଧ ସ୍ତତୋ ଜାତି ପରାಂ ଗତିମ୍। ଭଗବାନ ଯେତେବେଳେ ଅର୍ଜୁନଙ୍କୁ କହୁଛନ୍ତି, ମାନେ ଯେଉଁ କଥା ଭଗବାନଙ୍କର ଅର୍ଜୁନଙ୍କର ସନ୍ଦେହ ଥିଲା, କ'ଣ ସନ୍ଦେହ ଥିଲା ନା ପ୍ରଭୁ, ଯଦି ଜଣେ ଭକ୍ତି ମାର୍ଗରେ ଯାଇଛି ଆଉ ଅଧା ବୟସରେ ତାର ପ୍ରଭୁ ଶରୀର ନଷ୍ଟ ହେଇଯାଇଛି, ସେ ଈଶ୍ୱରଙ୍କୁ ଆପଣଙ୍କୁ ପ୍ରାପ୍ତି କରିପାରେ ନାହିଁ ପ୍ରଭୁ, ତାହେଲେ କ'ଣ ହେବ, ତାର ଗତି କ'ଣ, ତାର ଦଶା କ'ଣ? ଅର୍ଜୁନ ପଚାରିଛନ୍ତି। ଅର୍ଜୁନଙ୍କ ମନରେ ଏ ସନ୍ଦେହଟା ପଳେଇ ଆସିଛି। ସେଠି ଉତ୍ତରରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସିଏ ପରବର୍ତ୍ତୀ ଜନ୍ମରେ ସେ ଯେଉଁଠୁ ଏଇ ଜନ୍ମରେ ଛାଡ଼ିଥିଲା ସେଇଠୁ ହିଁ ଧରିବ। ତେଣୁ ଆହୁରି ଉତ୍ତମ କୂଳରେ ଜନ୍ମ ହେବ, ତାର ପରବର୍ତ୍ତୀ ଜନ୍ମ ଆହୁରି ଉନ୍ନତ ହେବ, ଶ୍ରେଷ୍ଠ ହେବ। ତେଣୁ ଭଗବାନ ଯେତେବେଳେ ସେଇ ଉପଦେଶ ଦେଉଛନ୍ତି, ଅର୍ଜୁନ, ପୂର୍ବଜନ୍ମରେ ତାର ଯେଉଁ ସଦ୍ବୁଦ୍ଧି ଥିଲା, ସେ ଯାହା ମାନେ ଯାହାକୁ ଲାଭ କରିବା ପରେ ତାର ଜୀବନାନ୍ତ ହୋଇଥିଲା, ଭଗବାନ କ'ଣ କହୁଛନ୍ତି, ସେ ଜନ୍ମ ହେବା ସଙ୍ଗେ ସଙ୍ଗେ ଖୁବ୍ ଶୀଘ୍ର ସେଇ ସଦ୍ବୁଦ୍ଧି ସେ ଫେରି ପାଇଯାଏ। ତେଣୁ ଦେଖିବେ ଜଣେ ଜଣେ ଏପରି ବ୍ୟକ୍ତି ଥିବେ ଯେ ତାଙ୍କ ଭିତରୁ କିଛି ଜଣାପଡ଼ୁନଥିବ କି କ'ଣ କରିବେ କ'ଣ ନାହିଁ, ହଠାତ୍ ତାଙ୍କ ଭିତରେ ଗୋଟେ କଳାର ଉଦୟ ହେବ, ହଠାତ୍ ସେ ଏମିତି ଗୋଟେ ଦିଗରେ କାର୍ଯ୍ୟ କରିବେ। ଏସବୁ ପୂର୍ବଜନ୍ମର ସଂସ୍କାର, ଏସବୁ ପୂର୍ବଜନ୍ମର ଥିଲା, ତେଣୁ ଏ ଜନ୍ମରେ ଉଦୟ ହେଲା ଧୀରେ ଧୀରେ। ତେଣୁ ଭଗବାନ ସେଇ କଥା କହୁଛନ୍ତି, ପର ଜନ୍ମରେ ମଧ୍ୟ ସେ ଆହୁରି ଉନ୍ନତ, ଆହୁରି ଶ୍ରେଷ୍ଠ ସମସ୍ତ କଥା ସେ ପାଇବ। ଏବଂ ଏ ଶ୍ଲୋକାଙ୍କ 45ରେ କ'ଣ କହୁଛନ୍ତି ଭଗବାନ? ଶ୍ଲୋକାଙ୍କ 45ରେ ଏଠି ଭଗବାନ କହୁଛନ୍ତି, ଅର୍ଜୁନ, ପରନ୍ତୁ ମାନେ ଭଗବାନ କହିଦେଲେ, ପୂର୍ବାଭ୍ୟାସେନ ତୈନୈବ ହ୍ରିୟତେ ହ୍ୟବସୋପି ସହ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଭଗବାନ କହିଲେ କ'ଣ, ଲକ୍ଷ୍ମୀବାନ ଲୋକଙ୍କ ଘରେ ଜନ୍ମ ହୋଇଥିବା ସେଇ ଯୋଗଭ୍ରଷ୍ଟ ପୁରୁଷ ପରାଧୀନ ହୋଇକରି ମଧ୍ୟ ପୂର୍ବାଭ୍ୟାସ ପ୍ରଭାବରେ ହିଁ ନିସନ୍ଦେହ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ତଥା ସମବୁଦ୍ଧି ରୂପକ ଯୋଗର ଜିଜ୍ଞାସୁ ମଧ୍ୟ ବେଦରେ କଥିତ ସକାମ କର୍ମର ଫଳକୁ ସେମାନେ ଉଲ୍ଲଂଘନ କରିଯାଆନ୍ତି। ଏବଂ ଆଉ କ'ଣ କହୁଛନ୍ତି, ପରନ୍ତୁ ପ୍ରୟତ୍ନପୂର୍ବକ ଅଭ୍ୟାସ କରିଥିବା ଯୋଗୀ, ଯିଏ ଯତ୍ନର ସହିତ ପ୍ରୟତ୍ନ କରିଥିବ, ଅଭ୍ୟାସ କରିଥିବ, ତ ପୂର୍ବର ଅନେକ ଜନ୍ମର ସଂସ୍କାର ବଳରେ ଇହ ଜନ୍ମରେ ସଂସିଦ୍ଧ ହୋଇକରି ସମସ୍ତ ପାପରୁ ରହିତ ହୋଇ ତତ୍କାଳ ହିଁ ପରମଗତି ପ୍ରାପ୍ତ ହୋଇଯାଆନ୍ତି। ଏ ଶ୍ଲୋକାଙ୍କ 45ରେ ଭଗବାନ ଏଇ କଥା କହୁଛନ୍ତି, ପ୍ରୟତ୍ନାଦ ଯତମାନସ୍ତୁ ଯୋଗୀ ସଂଶୁଦ୍ଧ କିଲ୍ବିଷଃ। କହୁଛନ୍ତି ଅର୍ଜୁନ, ଯେତେବେଳେ କାରଣ କୋଟି କୋଟି ବର୍ଷ ପରେ ସହସ୍ର ସହସ୍ର ଜନ୍ମର ପ୍ରତିବନ୍ଧକ ଲଙ୍ଘନ କରି ସେ ଆତ୍ମ ଉପଲବ୍ଧିର ସୀମାରେ ପହଞ୍ଚି ପାରିଛି, ଫଳରେ ସମ୍ପୂର୍ଣ୍ଣ ସାଧନ ଗୁଡ଼ିକ ସହଜରେ ତାର ଅନୁଗମନ କରିଥାନ୍ତି ଏବଂ ସେ ବିବେକ ରୂପକ ସ୍ଥିର ଆସନରେ ବସିଥାଏ। ତାପରେ ସେ ଯାହାକୁ ଚାହେଁ, ଯାହା ଚିନ୍ତା କରି, ତାହା ଆପେ ଆପେ ବ୍ରହ୍ମରୂପ ହୋଇଯାଏ। ସେ ସମୟରେ ମନର ମେଘ ବିଲୀନ ହେଇଯାଏ, ମନ ବୋଲି ଆଉ କିଛି ରହେ ନା, ନିଶ୍ୱାସର ନିଶ୍ୱାସ ତା ଲୋପ ପାଇଯାଏ ଅର୍ଜୁନ, ଆକାଶ ଚିଦାକାଶ ଭିତରେ ଲୀନ ହେଇଯାଏ, ପ୍ରଣବ ଅର୍ଥାତ୍ ଓମକାର ଅର୍ଦ୍ଧମାତ୍ରାରେ ମଧ୍ୟ ଲୟ ହୋଇଯାଏ। ଏଇଭଳି ତାର ଅନିର୍ବଚନୀୟ ଆତ୍ମାନନ୍ଦ ଲାଭ ହୋଇଯାଏ। ତେଣୁ ତା ସମ୍ପର୍କରେ ଶବ୍ଦ ମଧ୍ୟ ମୂକ ହୋଇପଡ଼େ। ଆଉ ୟାକୁ କ'ଣ କୁହାଯାଏ? ୟାକୁ ବ୍ରହ୍ମସ୍ଥିତି ବୋଲି କୁହାଯାଏ। ଆଉ ଏଇ ବ୍ରହ୍ମସ୍ଥିତି ସକଳ ଗତିର ଗତି। ସେ ନିରାକାର ନିର୍ଗୁଣର ମୂର୍ତ୍ତି ଲାଭ କରେ। ପୂର୍ବଜନ୍ମର ଆବିଳତା ଏଇ ଜନ୍ମରେ ପରିଷ୍କୃତ ହୋଇଯାଏ। ସେହି କାରଣରୁ ଜନ୍ମ ହେବା ମାତ୍ରେ ତାର ପୂର୍ବ ବିକଟ ବୁଦ୍ଧି ରୂପକ ଘଟ ଜ୍ଞାନ ଜଳରେ ବୁଡ଼ିଯାଏ ଏବଂ ବ୍ରହ୍ମସ୍ଥିତି କନ୍ୟା ସହିତ ତାର ବିବାହ ହୋଇକରି ସେ ଅଭିନ୍ନ ଓ ଏକରୂପ ହୋଇଯାଏ। ଯେପରି ମେଘଲୋପ ପାଇଲେ ଆକାଶ ରୂପରେ ହିଁ ରହେ, ସେହିଭଳି ଯେଉଁଥିରୁ ବିଶ୍ୱର ଉତ୍ପନ୍ନ ଏବଂ ଯେଉଁଥିରେ ବିଶ୍ୱର ଲୟ, ସେଇ ବ୍ରହ୍ମରେ ହିଁ ଦେହଧାରୀ ଯୋଗୀ ଏକ ରୂପ ହୋଇକରି ରହେ। ଅର୍ଜୁନ, ଭଗବାନ ଏଇ ଉପଦେଶ ଦେଉଛନ୍ତି।
ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ଶ୍ଲୋକାଙ୍କ 45ରେ ଟିଭି ପରଦାରେ ମଧ୍ୟ ଆପଣମାନେ ସେ ଶ୍ଲୋକକୁ ଦେଖୁଛନ୍ତି। ଭଗବାନ କହୁଥିଲେ ଅର୍ଜୁନଙ୍କୁ, ପ୍ରୟତ୍ନାଦ ୟତମାନସ୍ତୁ ଯୋଗୀ ଶୁଦ୍ଧ କିଲ୍ବିଷଃ ଅନେକ ଜନ୍ମ ସଂସିଦ୍ଧ ସ୍ତତୋ ଜାତି ପରାಂ ଗତିମ୍। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟ ଶ୍ଲୋକାଙ୍କ 45। ଏବେ ଆସନ୍ତୁ, ଆଜି ମହାପ୍ରଭୁଙ୍କର କ'ଣ କି ଆଜି ମାଜଣା ନୀତି, ଏକାନ୍ତ ନୀତି, ପୁଣି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ନୀତିକାନ୍ତି ସମ୍ପର୍କରେ ଅନେକ ତଥ୍ୟ ଆପଣମାନେ ଶ୍ରବଣ କରୁଛନ୍ତି, ଜାଣନ୍ତି ମଧ୍ୟ। ଜୟ ଜଗନ୍ନାଥ ଟିଭିର ନିତ୍ୟ ଶ୍ରୋତା ହେଉଛନ୍ତି ଆପଣ, ନିତ୍ୟ ଦର୍ଶକ ହେଉଛନ୍ତି ଆପଣ, କାରଣ ଆପଣଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଛାଡ଼ିକିରି ଆପଣମାନେ ରହିପାରିବେ ନାହିଁ। ତେଣୁ ଯିଏ ଭକ୍ତ ସେ କ'ଣ ପ୍ରଭୁଙ୍କୁ ଛାଡ଼ିକିରି ରହିପାରିବ ନା? ଆପଣ ସବୁବେଳେ ମହାପ୍ରଭୁଙ୍କୁ ଖୋଜୁଥାନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଖୋଜୁଥାନ୍ତି। ତେଣୁ ଭେଟ କେଉଁଠି ହୁଏ ନା, ଭେଟ ହୁଏ ଆତ୍ମା ମନ୍ଦିରରେ, ହୃଦୟ ମନ୍ଦିରରେ ମହାପ୍ରଭୁଙ୍କ ସହିତ ଭେଟ ହେଇଯାଏ। ଆଉ ମହାପ୍ରଭୁଙ୍କର ଏମିତି କୃପା ଯେ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତାଙ୍କର ଦର୍ଶନ ଦେଉଛନ୍ତି, ଦେଖୁଛନ୍ତି ସିଂହଦ୍ୱାରରୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ଦୂରରେ ରହିକିରି। ଏ ପ୍ରଭୁଙ୍କର ଅପାର କୃପା, ଏ ପ୍ରଭୁଙ୍କର କରୁଣା, ଇଏ ଅନୁଗ୍ରହ ମହାପ୍ରଭୁଙ୍କର। ଆହା, ଦେଖିଲେ ବନକ ଲାଗି ହେଇଛନ୍ତି ମହାପ୍ରଭୁ ଗତକାଲି, ଆଉ ବନକ ଲାଗି ପରେ ଏ ଯେଉଁ ସୁନ୍ଦର ଶ୍ରୀମୁଖ, ଆହା, ଦେଖିଲେ ଦେଖିଲେ, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଆହା, ଆପଣମାନଙ୍କର ଇଏ ଭାବ ତ ମହାପ୍ରଭୁଙ୍କୁ ଭକ୍ତ କେତେବେଳେ ଭୁଲି ନଥାନ୍ତି। ଆଉ ପ୍ରଭୁଙ୍କୁ ବା କିଏ ବୁଝିବ? ସିଏ ଯାହାକୁ ବୁଝେଇଦେବେ, ସିଏ ଯାହାକୁ ଜଣେଇଦେବେ, ସିଏ ହିଁ ଜାଣିପାରିବ। କାରଣ ଗହନ ତୋଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବିକେ ଭେଦିବ ଗୀର୍ବାଣ ଚୂଡ଼ାମଣି, ଗୁହାନନ୍ଦୀ ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ଯେବା ସଭ୍ୟ ହେ ନୀଳାଦ୍ରିଶ, ଗୁପ୍ତାଷ୍ଟ ଚକ୍ରେ ଯେବା ସଭ୍ୟ ହେ ନୀଳାଦ୍ରିଶ। କେତେ ଭକ୍ତ ଆସିଲେ। ଆହା, ଏପଟେ ଆମେ 18 ନଳା ଦେଖୁଛେ ଆଜ୍ଞା। ଇଏ 18 ନଳାରୁ ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚୂଡ଼ାଦେଶ ନୀଳଚକ୍ର ପତିତ ପାବନ ନେତ ଆପଣ ଦେଖୁଛନ୍ତି। ଦୂରରୁ ଯେତେବେଳେ ଭକ୍ତଟି ଆସୁଥାଏ, ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରକୁ ଦେଖିକିରି, ନୀଳଚକ୍ରଙ୍କୁ ଦର୍ଶନ କରିକିରି ସିଏ ଅଭୟ ଅଭୟ ହେଇଯାଏ, ସେ ନିର୍ଭୟ ହେଇଯାଏ। ସିଏ କହେ, ଆଉ କାହାକୁ ମୋର ଭୟ ନାହିଁ, ଡର କାହାକୁ, ଭୟ କାହାକୁ, ମୋର କାଳିଆ ଅଛନ୍ତି ଚଉବାହାକୁ, ମହାପ୍ରଭୁ ମୋର ଅଛନ୍ତି, ମହାପ୍ରଭୁ ହେଉଛନ୍ତି ମୋର ରକ୍ଷକ, ମହାପ୍ରଭୁ ହେଉଛନ୍ତି, ମୁଁ ତାଙ୍କର ଶରଣାଗତ, ମୁଁ ତାଙ୍କ ଶରଣକୁ ଆସିଛି, ପ୍ରଭୁ ହେଉଛନ୍ତି ମୋର ଶରଣ। ତେଣୁ ସେଇ ପ୍ରଭୁଙ୍କର ଯେତେବେଳେ ନୀଳଚକ୍ର ପତିତ ପାବନ ନେତ ଦୂରରୁ ଦର୍ଶନ କରନ୍ତି 18 ନଳାରୁ। ଏବଂ ଆଉ ଗୋଟିଏ କଥା, 18 ନଳାରୁ ମହାପ୍ରଭୁଙ୍କର ଦର୍ଶନ, ନୀଳଚକ୍ର ଦର୍ଶନ କରିବା ଇଏ ଏକ ବିଲକ୍ଷଣ କଥା ଏବଂ ମହିମା ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର 18 ନଳାରୁ ଦର୍ଶନ। ତ ଆଜି ଶ୍ରୀମନ୍ଦିରରେ ଏକାନ୍ତ ନୀତି, ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ମିଳନକୁ ଏକାନ୍ତ କୁହାଯାଏ। ମଦନମୋହନ ଓ ଶ୍ରୀଦେବୀ ଲକ୍ଷ୍ମୀ ମନ୍ଦିରକୁ ବିଜେ ହେଲେ, ମାନେ ହେଲା ପରେ ସେଠାରେ ଏହିପରି ଭାବରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ତ ଗୁରୁବାର ଆଜି, ତେଣୁ ମହାପ୍ରଭୁଙ୍କର କେତେ କେତେ ପ୍ରକାରର ନୀତି ରହିଛି। ଦୈନନ୍ଦିନ ନୀତି, ସାମୟିକ ନୀତି, ଗୁପ୍ତ ନୀତି, ଯାନିଯାତ୍ରା, ପର୍ବପର୍ବାଣୀ ନୀତି। ଯାନିଯାତ୍ରା ମହାପ୍ରଭୁଙ୍କର ଗୋଟେ କ'ଣ ଚାଲିଛି, କାରଣ ଏଭଳିଆ ଠାକୁର, ଏଭଳିଆ ମନ୍ଦିର ଆଉ ବିଶ୍ୱରେ କେଉଁଠି ନାହିଁ। କାହିଁକି ନା ଏଠି 12 ମାସରେ 13 ଯାତ୍ରା, 13ଟା ଯାତ୍ରା ଗଲା, ପୁଣି 27 ଉପଯାତ୍ରା, 27ଟା ଉପଯାତ୍ରା, 13ଟା ଯାତ୍ରା, ପୁଣି 108 ପର୍ବପର୍ବାଣୀ। ଦେଖିଲେ କେଉଁଠି ଏମିତି ଅଛି? ମହାପ୍ରଭୁଙ୍କର ଲେଖା ହେଇକିରି ଅଛି, କିଛି ନା କିଛି ଗୋଟେ ଥବ। ଆଜି କିଛି ନା କିଛି ଗୋଟେ ଥବ, କାଲି କିଛି ନା କିଛି ଗୋଟେ ଥିଲା। ଆପଣ କହିବେ କାଲି କ'ଣ ଥିଲା? କାଲି ବୁଧବାର ଥିଲା, କାଲି ମହାପ୍ରଭୁଙ୍କର ବନକ ଲାଗି। କହିବେ ଆଜି କ'ଣ ଅଛି ଆଜ୍ଞା? ନା ଆଜି ଗୁରୁବାର, ଆଜି ଏକାନ୍ତ ନୀତି ଏବଂ ମହାପ୍ରଭୁଙ୍କର ଆଜି ମାନେ କ'ଣ କି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଆଜି ରୋହିଣୀ ନକ୍ଷତ୍ର କାହାର? ରୋହିଣୀ ନକ୍ଷତ୍ର ମହାପ୍ରଭୁଙ୍କର, କାଳିଆ ସାନ୍ତଙ୍କର। ବୃଷ ରାଶି ହେଉଛି ମହାପ୍ରଭୁଙ୍କର, ତେଣୁ ନକ୍ଷତ୍ର ବନ୍ଦାପନା ଆଜି। ଆଜି ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ଶ୍ରୀମନ୍ଦିରରେ ହେବେ। ତ ଆଜି ଯେହେତୁ ଗୁରୁବାର ପଡ଼ିଛି, ଆଜି ଗୁରୁବାର ମାଜଣା ଏବଂ ତତ୍ସହିତ ଆଜି ରାତ୍ର ସମୟରେ ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆହା, ସିଂହଦ୍ୱାରକୁ ଦେଖିଲେ କେତେ ଭିଡ଼, ସିଂହଦ୍ୱାର ଭିଡ଼ ହେଇଗଲା, ଆଉ ଜାଗା ନାହିଁ ଯିବା ପାଇଁ, ସିଂହଦ୍ୱାର ଭିଡ଼। ଆଉ ଏ ଭିଡ଼ ହିଁ ଦେଖିକିରି ଭକ୍ତ ଆନନ୍ଦିତ ହେଇଯାଇଥାନ୍ତି। କାହିଁକି ନା ଦେଖିଲେ କେତେ ଭକ୍ତ ଆସନ୍ତି, ଆଉ ସମସ୍ତଙ୍କ ଭିତରେ ଗୋଟିଏ କଥା, ସମସ୍ତଙ୍କ ଭିତରେ ଗୋଟିଏ ଭାବନା କ'ଣ ନା ମୁଁ ଟିକେ ମୋର ପ୍ରାଣପ୍ରିୟ ଠାକୁରଙ୍କୁ ଦେଖିବି, ମୁଁ ଟିକେ ମୋର ଆରାଧ୍ୟଙ୍କୁ ଦେଖିବି। ଆଉ ଭକ୍ତ କହେ, ପ୍ରଭୁ ମୋତେ ଆପଣ ଦୂରରୁ ଦେଖା ଦିଅନ୍ତୁ କି ପାଖରୁ ଦେଖା ଦିଅନ୍ତୁ, ମୁଁ କେବଳ ଟିକେ ଆପଣଙ୍କର ସେ ଚକା ଆଖିକି ଦେଖିବି। ସେ ଆଖିକି ଦେଖିଦେଲେ ପ୍ରଭୁ ଆପଣଙ୍କୁ ଦେଖିଦେଲି, ସେ ଆଖିରେ କି ଯାଦୁ ଅଛି, ସେ ଆଖିରେ କି ଆନନ୍ଦ ଅଛି ଯେ କେବଳ ମୋ ଆଖି କହୁଛି, ସେଇ ଆଖିରେ କେବଳ ଆନନ୍ଦ, ସେଇ ଆଖିରେ କେବଳ ଆନନ୍ଦ, ଆଉ କେଉଁଠି ଆନନ୍ଦ ନାହିଁ। ସଂସାର କେବଳ ଦୁଃଖାଳୟମ, ଏ ସଂସାର ହେଉଛି ଦୁଃଖାଳୟ। ତେଣୁ କାହିଁକି ମନୁଷ୍ୟ ଦୁଃଖୀ? ଏଠି ଗୋଟେ ପ୍ରଶ୍ନ, ଆମେ ଦୁଃଖୀ କାହିଁକି ନା ଜୀବନ ମାନେ ପ୍ରଶ୍ନ ବେଳେବେଳେ ମନ ଭିତରେ ଆସେ, ସତରେ କ'ଣ ଏ ଜୀବନ ଦୁଃଖମୟ? ଆହା, ମା ସାନ୍ତାଣୀକି ଦେଖୁଛେ, ମା ଇଏ ମା ଭଗବତୀ ଜଗତଜନନୀ ଲକ୍ଷ୍ମୀ ଯାହାଙ୍କର ମା, ଜଗନ୍ନାଥ ଯାହାଙ୍କର ବାପା, ସିଏ କ'ଣ ଦୁଃଖରେ ରହିପାରିବ? ନା। ଲକ୍ଷ୍ମୀ ସାନ୍ତାଣୀଙ୍କର ଶରଣରେ ଯିଏ ଅଛି, ଲକ୍ଷ୍ମୀ ଜଗନ୍ନାଥଙ୍କର ଶରଣରେ ଯିଏ ଅଛି, ସେ କାହିଁକି ଦୁଃଖରେ ରହିବ? ପ୍ରଭୁଙ୍କୁ ଛାଡ଼ି ପ୍ରଭୁଙ୍କଠୁ ବିମୁଖ ହେଇକରି ଯିଏ ସଂସାରରେ ମଜିଛି, ତାର ପାଦେ ପାଦେ ଦୁଃଖ ଥୁଆ ହେଇଛି। ଏହା ହିଁ ଧ୍ରୁବ ସତ୍ୟ। ତ ପ୍ରଶ୍ନଟି ଆସେ, କ'ଣ ସତରେ ଜୀବନ ଦୁଃଖମୟ? କ'ଣ ସତରେ ସଂସାର ଦୁଃଖମୟ? ନା ବ୍ୟକ୍ତି ସ୍ୱୟଂ ହିଁ ନିଜ ଜୀବନକୁ ଦୁଃଖମୟ ବା ସୁଖମୟ କରିଥାଏ? ଏଠି ପ୍ରଶ୍ନ କ'ଣ ଆସିଥାଏ, ସତରେ ଜୀବନ ଦୁଃଖମୟ ନା ଆମେ ଆମ ଜୀବନକୁ ଦୁଃଖମୟ କରିଥାଉ, ସୁଖମୟ କରିଥାଉ? ତେଣୁ ଆମେ ଦେଖୁଛେ କ'ଣ, ସଂସାରରେ ସାମ୍ପ୍ରତିକ ପରିସ୍ଥିତିରେ ପ୍ରାୟ ସବୁ ଜାଗାରେ ଦୁଃଖୀ ଲୋକ ହିଁ ଦେଖାଯାଆନ୍ତି। କିଏ କୌଣସି ଗୋଟିଏ କାରଣରୁ ଦୁଃଖୀ, କିଏ ଅନ୍ୟ କୌଣସି କାରଣରୁ ଦୁଃଖୀ ହୋଇଥାଏ। ତ ଏଠି ପ୍ରଶ୍ନ ଉଠୁଛି ଯେ ମନୁଷ୍ୟର ଦୁଃଖର ମୂଳ କାରଣ କ'ଣ? ଦେବଦୁର୍ଲଭ ଶରୀର, ମାନେ ଯେଉଁ ଶରୀରକୁ ପାଇବା ପାଇଁ ଦେବତାମାନେ ଆକୁଳିତ ବ୍ୟାକୁଳିତ ହେଇକିରି ଭଗବାନଙ୍କୁ ଦରଖାସ୍ତ ଲେଖୁଛନ୍ତି, ମଣିମା ମୋତେ ଟିକେ ମଣିଷ କରିଦିଅ ହେ, ମୋର ଦେବତା ଶରୀର ଦରକାର ନାହିଁ ମହାପୁରୁ, ମୋତେ ମଣିଷଟିଏ କରିଦିଅ ହେ, ମୋତେ ମଣିଷଟିଏ କରିଦିଅ। ସବୁଦିନ ଦରଖାସ୍ତ ଲେଖୁଛନ୍ତି ଦେବତାମାନେ, ତଥାପି ତାଙ୍କର ଦରଖାସ୍ତ ମଞ୍ଜୁର ହେଉନି। ମନୁଷ୍ୟ ଦେହ ଏତେ ସହଜରେ ମିଳେ ନାହିଁ। ମନୁଷ୍ୟ ଦେହ ଇଏ ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ତେଣୁ ଦେବଦୁର୍ଲଭ ଶରୀର ଆମକୁ ମହାପୁରୁ ଦେଲେ, ତଥାପି ଆମେ କହୁଛେ ଆମକୁ କିଛି ଦେଲନି, ଦୁଃଖ ଦେଇଦେଲ, ଦୁଃଖ ଦେଇଦେଲ, ଦୁଃଖ ଦେଇଦେଲ। ଇଏ ଦେବତାଙ୍କର ମାନେ ପାଇଁ ଦୁର୍ଲଭ ଶରୀର, ମନୁଷ୍ୟ ଶରୀର ଆମକୁ ମହାପୁରୁ ଦେଇଦେଲେ। ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନଙ୍କର ଅଂଶ ଆମେ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ମହାପୁରୁଙ୍କର ଅଂଶ ହେବା ସତ୍ତ୍ୱେ ଆମେ ଦୁଃଖୀ। ମନୁଷ୍ୟ ଦୁଃଖୀ କାହିଁକି? କେବଳ ସେତିକି ନୁହଁ, ମାନେ ସଂସାରର ଭୌତିକ ସୁଖ ସାଧନ ଆମ ପାଖରେ ଅଛି, ତଥାପି ମନୁଷ୍ୟ ଦୁଃଖୀ କାହିଁକି? ତଥାପି କାହିଁକି ମନୁଷ୍ୟ ଦୁଃଖୀ? ଶାସ୍ତ୍ର କ'ଣ କହିଲେ? ଶାସ୍ତ୍ର କହିଲେ ଅଜ୍ଞାନ ହିଁ ମନୁଷ୍ୟର ଦୁଃଖର ମୂଳ କାରଣ। କେବଳ ଅଜ୍ଞାନତା, ଜ୍ଞାନର ଅଭାବ ହିଁ ହେଉଛି ଅଜ୍ଞାନ। ଅଜ୍ଞାନ କ'ଣ? ଜ୍ଞାନର ଅଭାବ ହେଉଛି ଅଜ୍ଞାନ। ଅଜ୍ଞାନ, ନିଜର ବାସ୍ତବିକ ଜ୍ଞାନ କ'ଣ? ଜ୍ଞାନ କ'ଣ ତାହେଲେ ଏଠି ପ୍ରଶ୍ନ ଉଠିବ ନା, ନିଜର ବାସ୍ତବିକ ସ୍ୱରୂପର ଜ୍ଞାନ ନ ହେବା ହେଉଛି ଅଜ୍ଞାନ। ଏଇଟା ତ ହେଉଛି ଅଜ୍ଞାନ। ଆମେ ନିଜକୁ ଯେପର୍ଯ୍ୟନ୍ତ ଚିହ୍ନି ପାରୁନାହିଁ, ଯେଉଁ ଶରୀର ଆମକୁ ପ୍ରଭୁ ଦେଇଦେଲେ ସେ ଶରୀରର ମହିମାକୁ ମାହାତ୍ମ୍ୟକୁ ବୁଝିପାରୁନାହିଁ। ଆହା ମଣିମା ଦେଖନ୍ତୁ, ଆଜି ଗୁରୁବାର, ହଳଦିଆ ରଙ୍ଗର ବସ୍ତ୍ର ଦେଖନ୍ତୁ। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖିଲେ ସେବକ କେଡ଼େ ଧନ୍ୟ, ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛନ୍ତି। ମା ଯଶୋଦା ଯେମିତି କାଳିଆ କୃଷ୍ଣଙ୍କୁ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁତ ଭମାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲସତ ଫଟାୟ। ଭଗବାନ ଯେପରି ମାନେ ଯଶୋଦାଙ୍କ ଠାରୁ ବାତ୍ସଲ୍ୟ ମମତା ପାଉ, ମାନେ ମା ଯଶୋଦା ବସ୍ତ୍ର ପରିଧାନ କରିଦେଉଥିଲେ ମହାପ୍ରଭୁଙ୍କୁ, ସେମିତି ଦେଖନ୍ତୁ କେମିତି ସେବକମାନେ ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କର ସେବା କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି ପତିତ ପାବନ ନାରାୟଣଙ୍କର। ଆଜି ଗୁରୁବାର ତ ହଳଦିଆ ରଙ୍ଗର ବସ୍ତ୍ର, 7 ବାରରେ 7 ପ୍ରକାରର ବସ୍ତ୍ର ମହାପ୍ରଭୁଙ୍କର। ବୁଧବାର ଗୋଟେ ପ୍ରକାରର, ଆଜି ଗୁରୁବାର ହଳଦିଆ, କାଲି ଶୁକ୍ରବାର ଧଳା ପିନ୍ଧିବେ, ଶନିବାର କଳା ପିନ୍ଧିବେ, ରବିବାର ନାଲି ପିନ୍ଧିବେ। ରସିକିଆ ଦିଅଁ, ସୁକୁମାରିଆ ଦିଅଁ, ଏଭଳିଆ ଦିଅଁ ଆଉ ଜଗତରେ କେଉଁଠି ନାହାନ୍ତି। ତେଣୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ। ତ ଯେଉଁ କଥା ଆମେ କହୁଥିଲେ, ଜ୍ଞାନ ଅଜ୍ଞାନ, ଆମେ ଦୁଃଖୀ କାହିଁକି ନା ନାଇଁ, ଆମେ ଈଶ୍ୱରଙ୍କର ଅଂଶ, ତଥାପି ଆମେ ଦୁଃଖରେ କାହିଁକି ଅଛେ ନା ଆମେ ନିଜର ବାସ୍ତବିକ ସ୍ୱରୂପର ଜ୍ଞାନ ଯେପର୍ଯ୍ୟନ୍ତ ନ ହେଇଛି ସେ।
ସେଥିପାଇଁ ଆମେ ଦୁଃଖରେ ଅଛେ। ଏବଂ ନିଜର ସଚ୍ଚିତ ଆନନ୍ଦ ସ୍ୱରୂପର ବୋଧ ହେବା ହେଉଛି ଜ୍ଞାନ। ଜ୍ଞାନ କ'ଣ ନା ନିଜକୁ ଚିହ୍ନିଯିବା, ନିଜକୁ ଜାଣିଯିବା, ଆମେ ଇଏ ହେଉଛି ଜ୍ଞାନ। ସତ୍ୟ ଅସତ୍ୟ, ନିତ୍ୟ ଅନିତ୍ୟର ଜ୍ଞାନ ନ ହେବା ଅଜ୍ଞାନ, ଏବଂ ଏହାର ଜ୍ଞାନ ହେବା ହିଁ ବାସ୍ତବିକ ଜ୍ଞାନ। ନିଜର ଅଜ୍ଞାନତା କାରଣରୁ ଆମେ ଦୁଃଖ ଭୋଗ କରିଥାଉ। ଦୁଃଖ କାହିଁକି ଭୋଗ କରିଥାଉ? ନିଜର ଅଜ୍ଞାନତା କାରଣରୁ। ଆଉ କେବଳ ଆମମାନଙ୍କର ଅଜ୍ଞାନତା କାରଣରୁ ମନୁଷ୍ୟକୁ ବିଭିନ୍ନ ଜନ୍ମରେ ଯେଉଁ ଯେଉଁ ଶରୀର ମିଳିଥାଏ, ସେ ତାହାକୁ ନିଜର ସବୁକିଛି ମାନିଥାଏ। ଭଗବାନ ଆମକୁ ମଣିଷଟିଏ କରିଦେଲେ, ଆମେ ଭାବୁଛେ ଯେ ଆମେ ଇଏ ମଣିଷ ବୋଲି। ନା, ଜଣେ ମହାପୁରୁଷ ସତ୍ସଙ୍ଗ କରୁଥାନ୍ତି, ସେ କହିଲେ ମୁଁ ଖାଇବି। ମାନେ ଜଣେ ବ୍ୟକ୍ତି କହିଲେ, ଆଜ୍ଞା ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ନା, ତୁ କ'ଣ ଖାଇବୁ? ତୁ କ'ଣ ଖାଇପାରିବୁ? ତୁ ତ ସଚ୍ଚିଦାନନ୍ଦ ପରମାତ୍ମାଙ୍କର ଅଂଶ, ତୁ ଖାଇବାକୁ ଦବୁ। ସେ ବୁଝିପାରିଲେନି, କହିଲେ ଆଜ୍ଞା ମୁଁ ଖାଇବାକୁ ଦେବି ମାନେ? ନା, ତୁ ଏ ଶରୀରକୁ ଖାଇବାକୁ ଦବୁ, ତୁ କ'ଣ ଖାଇବୁ? ତୁ ଏ ଶରୀର ଭିତରେ ଅଛୁ, ଏ ଶରୀର ଖାଇବାକୁ ମାଗୁଛି, ଖାଇବାକୁ ଦେବୁ। ଯେତିକି ଦିନ ପର୍ଯ୍ୟନ୍ତ ଖାଇବାରେ ଥିବ ସେତିକି ଦିନ ପର୍ଯ୍ୟନ୍ତ ଖାଇବ, ତାପରେ ସରିଗଲା କଥା। ସଚ୍ଚିଦାନନ୍ଦ ଶିବୋହମ ଶିବୋହମ ଚିଦାନନ୍ଦ ରୂପମ ଶିବୋହମ ଶିବୋହମ। ତେଣୁ ଆମେ ଶରୀରକୁ ସବୁକିଛି ବୋଲି ମାନି ଦେଇଛେ। ଆମେ ଭାବିଛେ ଯେ ଆମେ ହେଉଛେ ଶରୀର, ମୁଁ ହେଉଛି ଏ ଶରୀର। ବାସ୍ତବରେ ତାହା ନୁହଁ। ସେ ଶରୀର, ମନ, ବୁଦ୍ଧିକୁ ହିଁ ଯିଏ ନିଜର ବାସ୍ତବିକ ସ୍ୱରୂପ ମାନିଥାଏ, ଫଳସ୍ୱରୂପ କ'ଣ ହେଇଥାଏ ମା ମନୁଷ୍ୟ ଶରୀରର ସୁଖକୁ, ଇନ୍ଦ୍ରିୟଜନିତ ସୁଖକୁ ବାସ୍ତବିକ ସୁଖ ମାନି ଦେଇଥାଏ ନା ନାଇଁ? ଆମେ ଏଇ ଶରୀରଜନିତ ସୁଖକୁ ବାସ୍ତବିକ ସୁଖ, ଆମେ ଏଇଟାକୁ ପ୍ରକୃତ ସୁଖ ବୋଲି ମାନିଛେ ନା ନାଇଁ? ଏବଂ ଶରୀରର ଦୁଃଖକୁ ବାସ୍ତବିକ ଦୁଃଖ ଆମେ ମାନି ନେଇଛେ। ଆମେ ସୁଖକୁ ପ୍ରକୃତ ସୁଖ, ଦୁଃଖକୁ ପ୍ରକୃତ ଦୁଃଖ ବୋଲି ମାନି ନେଇଛେ। ଅନ୍ୟ ଯେଉଁ ଜୀବ ମନୁଷ୍ୟକୁ ଶାରୀରିକ ସୁଖ ପ୍ରାପ୍ତ କରାଇବାରେ ସହାୟକ ହୋଇଥାଏ, ସେ ତାକୁ ହିଁ ନିଜ ସୁଖର କାରଣ ମାନି ତାକୁ ନିଜର ମିତ୍ର ହିତୈଷୀ ବୋଲି ମାନିଥାଏ ମନୁଷ୍ୟ। ତା ସହିତ ସିଏ ରାଗ ପ୍ରୀତି କରିଥାଏ। ଏବଂ ଯେଉଁ ଲୋକେ ତାକୁ ସୁଖ ପ୍ରାପ୍ତିର ବାଧକ ଦେଖାଯାଆନ୍ତି, ଯେଉଁ ଲୋକେ ତାକୁ ଦୁଃଖ ଦିଅନ୍ତି, ଏବଂ ସେ ସେମାନଙ୍କୁ ହିଁ ନିଜ ଦୁଃଖର କାରଣ ମାନି ସେମାନଙ୍କୁ ନିଜର ଶତ୍ରୁ ମାନିଥାଏ ଏବଂ ସେମାନଙ୍କ ପ୍ରତି ଦ୍ୱେଷ ଘୃଣା ଆଦି କରିଥାଏ। ଏହିପରି ନିଜର ଅଜ୍ଞାନତା ଯୋଗୁଁ ମନୁଷ୍ୟ ରାଗ ଦ୍ୱେଷ ମୂଳକ ଭାବନା କାରଣରୁ ହିଁ ନିଜ ପାଇଁ ମନ୍ଦ କର୍ମର ସଞ୍ଚୟ କରିଥାଏ, ଆଉ ସିଏ ନିଜ ପାଇଁ ନିତ୍ୟ ନୂତନ କର୍ମର ବନ୍ଧନ ପ୍ରସ୍ତୁତ କରିଥାଏ। ସେ ଲୋଭ, ମୋହ, ରାଗ, ଦ୍ୱେଷ, ଭଲ ମନ୍ଦ, ଶୁଭ ଅଶୁଭ, ପାପ ପୁଣ୍ୟ ଆଦି କର୍ମ ଗୁଡ଼ିକର ବନ୍ଧନରେ ସ୍ୱୟଂକୁ ବାନ୍ଧିଥାଏ ଏବଂ ଏହିପରି ସ୍ୱୟଂ ହିଁ ସ୍ୱୟଂକୁ ବାନ୍ଧି ଦେଇକିରି ସେ ସ୍ୱୟଂକୁ ଦୁଃଖୀ କରିଥାଏ। ତେଣୁ ଇଏ ବାସ୍ତବରେ ସୁଖ ଦୁଃଖ ଆମେ କ'ଣ ପାଇଁ ଆମର ଅଜ୍ଞାନତା କାରଣରୁ ମନୁଷ୍ୟ ଭୋଗ କରିଥାଏ। ତେଣୁ ସୁଖ ହେଉଛି କେବଳ ମହାପ୍ରଭୁଙ୍କ ପାଖରେ। ସେ ହେଉଛନ୍ତି ସୁଖର ରାଶି, ଆନନ୍ଦର ସିନ୍ଧୁ। ଭଗବାନଙ୍କର ଯେତେବେଳେ ନାମ ରଖାହେବ ରାମାବତାରରେ, ଭଗବାନ ପ୍ରକଟ ହେଇଗଲେଣି, ଆବିର୍ଭାବ ହେଇଗଲେଣି। ପଚାରିଲେ, କିଏ ପଚାରିଲେ? କହିଲେ କ'ଣ ନାମ ରଖିବା? ନାମ କ'ଣ ରଖା ହେଲା ପ୍ରଭୁଙ୍କର? ନା ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ୍ୟ ସୁପାସି। ଯିଏ ହେଉଛନ୍ତି ଆନନ୍ଦର ସିନ୍ଧୁ। ତେଣୁ ଯିଏ ଯେଉଁ ପ୍ରଭୁ ହେଉଛନ୍ତି କିଏ? ଆନନ୍ଦର ସିନ୍ଧୁ, ସୁଖର ରାଶି ହେଉଛନ୍ତି ମହାପ୍ରଭୁ। ସେଇ ପ୍ରଭୁଙ୍କର ଯେତେବେଳେ ଦାସତ୍ୱକୁ ଆମେ ସ୍ୱୀକାର କରିଦେବା, ସେଇ ପ୍ରଭୁଙ୍କର ଯେତେବେଳେ ଆମେ କହିବା ହେ ମହାପ୍ରଭୁ, ଆପଣଙ୍କର ଛଡ଼ା ଆଉ ଏ ସଂସାରରେ ମୋର କେହି ନୁହଁ ପ୍ରଭୁ, ଆପଣ ହେଉଛନ୍ତି ଏକମାତ୍ର ନିଜର। ଯେତେବେଳେ ଏଇ କଥାକୁ ଆମେ ସ୍ୱୀକାର କରିଦେବା ମନ ଭିତରେ, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। ଏହା ହିଁ ପରମ ସତ୍ୟ। କାରଣ ଦେଖନ୍ତୁ, ଧ୍ରୁବ, ପ୍ରହ୍ଲାଦ, କେଡ଼େ କେଡ଼େ ଭକ୍ତମାନଙ୍କର କଥା ଆମେ ଶୁଣିଛେ। କେଡ଼େ କେଡ଼େ ଭକ୍ତ ମହାପ୍ରଭୁ ପଶୁଟିଏ ମଧ୍ୟ ଶରଣକୁ ଗଲା। ପଶୁ କ'ଣ ପଶୁ, କେଉଁ ପଶୁ ନା ଗଜ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଭଗବାନଙ୍କର ଶରଣକୁ ଯିଏ ଆସିଛି ନା, ସେ ତାଙ୍କୁ ଉଦ୍ଧାର କରିଛନ୍ତି। ଭଗବାନଙ୍କୁ କେବଳ ତାଙ୍କ ଶରଣକୁ ଯାଆନ୍ତୁ ହେରି, ସେ ନିଜେ ଆମକୁ ମାନିନେବେ ଯେ ଇଏ ମୋର ବୋଲି। କେବଳ ତାଙ୍କର ଶରଣକୁ ଯିବା। କେମିତି ଯିବା ନା ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର ମୋର ପ୍ରଭୁ, ଆପଣ ହିଁ ହେଉଛନ୍ତି ଏକମାତ୍ର ମୋର। ଆଉ ଭକ୍ତ ତ କହନ୍ତି, ମହାପ୍ରଭୁଙ୍କୁ ଦେଖି ଦେଇକିରି ଦେଖିଲେ ଇଏ ମାନେ ମହାପ୍ରଭୁଙ୍କର ସେ କାଲି ବନକ ଲାଗି ହେଇଛନ୍ତି ଗତକାଲି, ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖନ୍ତୁ କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ। ଆଉ ଭକ୍ତମାନେ ଦେଖିକିରି, ଅର୍ଥାତ୍ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଆପଣଙ୍କର ଚିତ୍ତ ଚାତକ ପରି ଉଲ୍ଲାସ ଆନନ୍ଦିତ ହେଇକିରି, ମାନେ କ'ଣ ଚାତକ ଗୋଟେ ଏମିତି ପକ୍ଷୀ, ସେ କେବଳ ବର୍ଷା ଜଳକୁ ହିଁ ପାନ କରିବ, ଆଉ ତାକୁ ଅମୃତ ଆଣିକିରି ଦେଲେ ମଧ୍ୟ ଚାତକ ପିଇବ ନାହିଁ। ସେମିତି ଭକ୍ତ ଜନଚିତ୍ତ ଚାତକ ଉଲ୍ଲାସ, ଭକ୍ତର ଚିତ୍ତରୂପୀ ଚାତକ କେବଳ ମହାପ୍ରଭୁଙ୍କର ଏଇ ରୂପକୁ ହିଁ ଦେଖିବା ପାଇଁ ଇଚ୍ଛା କରିଥାଏ। ମାନେ ସତେ ଯେମିତି ବରଷିଆ ଆସେ କି କରୁଣାବାରି, କରୁଣାର ବର୍ଷା ହେଉଛି କି ମହାପ୍ରଭୁ। ଯେଉଁ ପ୍ରଭୁ ଦିନେ ଯମୁନା ଲୋଲ ହରେ, ଯାଦବ ବାଲ ହରେ, ଗୋକୁଲ ବାଲକ ଗୋପ କିଶୋର, ଗୋପୀ ବଲ୍ଲଭ ନବନୀତ ଚୋର। ପ୍ରଭୁ ବୃନ୍ଦାବନରେ କ'ଣ କରୁଥିଲେ ନା ଗୋପାଳ ବାଳକମାନଙ୍କ ସହିତ ଖେଳୁଥିଲେ। କେତେ ପ୍ରକାର ଲୀଳା କରିଛନ୍ତି ମହାପ୍ରଭୁ। ଗୋପ କିଶୋର ଯାଇକିରି ନନ୍ଦ ରଜାଙ୍କର ଘରେ ଯେତିକି ଗାଈ ଯଦି ମହାପୁରୁ ସର ଲହୁଣୀ ଦହି ଯଦି ମହାପୁରୁ ଖାଇଥାନ୍ତେ ସରିବ ନାହିଁ। ମାନେ ରଜା ଘରର ପୁଅ, ନନ୍ଦ ରଜାଙ୍କର ପୁଅ ଯାଇକିରି ୟା ତା ଘରୁ ନବନୀତ ଚୋରି କରୁଥିଲେ, ଲହୁଣୀ ଚୋରି କରୁଥିଲେ। ମହାପ୍ରଭୁ କେତେ ଲୀଳା କରିଛନ୍ତି। ଭକ୍ତ ଦେଖିକିରି କୁହନ୍ତି, ମହାପ୍ରଭୁ ଆପଣ ସେଇଠି ବୃନ୍ଦାବନରେ ଯିଏ, ପୁରୀରେ ସିଏ ତ। ମହାପ୍ରଭୁ ଭକ୍ତମାନେ ପଚାରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ କହନ୍ତି ସର୍ବତ୍ର ମୁଁ ଅଛି, ମୁଁ କେଉଁଠି ନାହିଁ। ଭକ୍ତ ମୋ ଭକ୍ତ ମୋତେ ଯେଉଁଠି ଡାକନ୍ତି, ଲୁହ ଢାଳି ମୋତେ ଡାକିଲେ ଭକତେ, କେବଳ ଲୁହ ଢାଳିକିରି ଯେତେବେଳେ ଭକ୍ତ ମୋତେ ଡାକିଦିଏ ନା, ମୁଁ ସେ ସମୟରେ ଭଗବାନ କହୁଛନ୍ତି ମୁଁ ତତ୍କ୍ଷଣ ପ୍ରକଟ ହେଇଯାଏ। ଗୋବିନ୍ଦ ଶଙ୍ଖ ଭୁଜ ଧରି ବଦନେ ବଦନ ସଞ୍ଚାରୀ ମହାପ୍ରଭୁ ଭକ୍ତକୁ ରକ୍ଷା କରିବା ପାଇଁ ପଳେଇ ଆସନ୍ତି। ଭକ୍ତବତ୍ସଳ ଭଗବାନ ବେଶ ହେଉଛନ୍ତି। ଆଉ ବନକ ଲାଗି ମହାପ୍ରଭୁଙ୍କର ଚିକ୍କଣ କଳା ଶ୍ରୀମୁଖକୁ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ମୁଖ ମହାପ୍ରଭୁଙ୍କର। ଏମିତି ମୁଖ, ଏମିତି ଅପୂର୍ବ ପ୍ରଭୁ, ଆଉ ଜଗନ୍ନାଥଙ୍କ ପରି ଠାକୁର ଆଉ କେଉଁଠି ଅଛନ୍ତି କହିଲେ କି କହିବା। ଆଉ ତାଙ୍କ ଶ୍ରୀ ଚରଣ ଅନୁସରଣ ଚାତୁରିକି ବଜାଉ ଅଛନ୍ତି ବିଭୀଷଣ ଆଗେ ଜଗତ ବିଜୟ ତୁରିକି, କେହି ସରିକି ପ୍ରଭୁ କଣେ ନୀଳାଦ୍ରି କେଶରୀକି, ଯାଠାରେ ପୁରିଛି ଦୁଃଖୀ ଜନଦୟା ନଖ ଠାରୁ ଶିଖ ସରିକି। ତେଣୁ ପ୍ରଭୁଙ୍କ ଠାରୁ ଦୟାଳୁ, ପ୍ରଭୁଙ୍କ ଠାରୁ କୃପାଳୁ ଆଉ ଏ ଜଗତରେ କେହି ନାହାନ୍ତି। ପ୍ରଭୁ ହେଉଛନ୍ତି ପରମ ଦୟାଳୁ। ତେଣୁ ଭକ୍ତ କହନ୍ତି, ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର ଆଉ ଆପଣ ହେଉଛନ୍ତି ମୋର ପ୍ରଭୁ। ଏଇ ଭାବ ମନ ଭିତରେ ଆଜି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ରୋହିଣୀ ଆମେ ମାନେ ପ୍ରତ୍ୟେକ ଯେତେବେଳେ ଯେଉଁ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଥାଏ, ଇଏ ଏକ ସାମୟିକ ନୀତି। କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ସାମୟିକ ନୀତି ଏବଂ ଗୁପ୍ତ ନୀତି, ଏବଂ ଗୁପ୍ତ ନୀତି ପରେ ପରେ ଯାନିଯାତ୍ରା ପର୍ବପର୍ବାଣୀ ନୀତି। ମହାପ୍ରଭୁଙ୍କର ନୀତିକାନ୍ତିକୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି ଏବଂ ସେଇ ଯେଉଁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି ନୀତି ଗୁଡ଼ିକୁ, ଆଜି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର କ'ଣ ହୁଏ, ଏ ରୋହିଣୀ ବୃଷ ନକ୍ଷତ୍ର କାହାର ନା ବନ୍ଦାପନାରେ କ'ଣ ହୁଏ, ଏ ସମସ୍ତ କଥା ଆମେ ଚର୍ଚ୍ଚା କରିବା। ଏବଂ ମହାପ୍ରଭୁଙ୍କର ଯେଉଁ କଥା କୁହାଯାଉଥିଲା ଯେ ପ୍ରଭୁଙ୍କର ଯେଉଁ ସାମୟିକ ନୀତି ରହିଥାଏ, ଅଶୌଚ ବା ଦୁର୍ଘଟଣା ଜନିତ ନୀତି, ଅଶୌଚ ହେଇଗଲେ ଦୁର୍ଘଟଣା ଘଟିଗଲେ ସେଠି କ'ଣ ନୀତି ହେବ, ଚନ୍ଦ୍ରଗ୍ରହଣ ଲାଗିଲେ, ସୂର୍ଯ୍ୟପରାଗ ଲାଗିଲେ ସେଠି ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି ମହାପ୍ରଭୁଙ୍କର। ବେଣ୍ଟ ବା ଶିକାର ନୀତି, ଇଏ ମଧ୍ୟ ସ୍ୱତନ୍ତ୍ର ନୀତି, ଯାହା ଫାଲ୍ଗୁନ ଶୁକ୍ଳ ପକ୍ଷ ପ୍ରତିପଦା ଚତୁର୍ଥୀ ଅଷ୍ଟମୀ ଦ୍ୱାଦଶୀ ତିଥିରେ ମଙ୍ଗଳାଳତୀ ପରେ ମହାପ୍ରଭୁ ଠାକର ବେଣ୍ଟ ବା ଶିକାରକୁ ବିଜୟ କରିବାର ନିୟମ ରହିଛି। ତେଣୁ କେତେ ପ୍ରକାର ନୀତି ରହିଛି। ବୁଧବାର ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ମହାପ୍ରଭୁଙ୍କର, ଏବଂ ଆମର ଏପରି ଅନେକ ନୀତି, ଏକାଦଶୀ ନୀତି, ନକ୍ଷତ୍ର ବନ୍ଦାପନା, ଯାହାକି ଆଜି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ରୋହିଣୀ ନକ୍ଷତ୍ର ଆମର ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ, ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ ନକ୍ଷତ୍ର, ଚାରି ନକ୍ଷତ୍ର। ମହାପ୍ରଭୁଙ୍କର ରାଶି କ'ଣ ନା ମେଷ ବୃଷ, 4/2 ଜଗନ୍ନାଥ ମହାପ୍ରଭୁଙ୍କର ରାଶି। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ଯେଉଁଦିନ ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ପଡ଼େ, ଜନ୍ମ ନକ୍ଷତ୍ର, ତେଣୁ ସେଇଦିନ ଇଏ ନୀତି ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ଦୈନିକ ନୀତିରେ ଆମେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ସମୟରେ, ମହାପ୍ରଭୁଙ୍କର ଯେତେବେଳେ ଅବକାଶ ହେଉଥିବ, ଅବକାଶ ପୂଜା ସମୟରେ ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ଅଛନ୍ତି, ତାଙ୍କୁ ଖୁରିନାହକ ସେବକ ବୋଲି ମଧ୍ୟ କୁହାଯାଇଥାଏ। ତ ମହାପ୍ରଭୁ ଯେତେବେଳେ ଅବକାଶ ପୂଜା ଚାଲିଥିବ ପ୍ରଭୁଙ୍କର, ଖୁରିନାହକ ସେବକ, ଜ୍ୟୋତିଷ ସେବକ କ'ଣ କହିବେ? ମହାପ୍ରଭୁଙ୍କୁ ପାଞ୍ଜି ପାଠ କରିକି ଶୁଣେଇବେ, ପଞ୍ଜିକା ପଢ଼ିକିରି ଶୁଣାନ୍ତି। କ'ଣ କହିବେ ପ୍ରଭୁ? ମାନେ ଠାକୁରମାନଙ୍କର ଗ୍ରହ ପୀଡ଼ା ଆଦି ସବୁ ସୂଚେଇ ଦେଇଥାନ୍ତି। ମାନେ ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି ତ, ଶ୍ରୀସହ ମାନୁଷ ଲୀଳୟା ପଞ୍ଜିକା ପଢ଼ିବେ ଜ୍ୟୋତିଷ। ମଣିମା, ଆଜି ଏତିକିଟାରେ ଆପଣଙ୍କର ଚନ୍ଦ୍ର ଏଇ ସ୍ଥାନରେ ରହିବେ, ମହାପ୍ରଭୁ ଟିକେ ଆଜି ଗଲାବେଳକୁ ଏତିକିଟାରେ ଯିବେ। ମନୁଷ୍ୟ ଲୀଳା କରୁଛନ୍ତି ତ ମହାପ୍ରଭୁ, ସେଥିପାଇଁ ଇଏ ଲୀଳା ପ୍ରଭୁଙ୍କର। ତା ଭିତରେ ମାଧୁର୍ଯ୍ୟ ଲୀଳା ଅଛି, କେତେ ପ୍ରକାର ଲୀଳା, ଐଶ୍ୱର୍ଯ୍ୟ ଲୀଳା। ମହାପ୍ରଭୁଙ୍କର ଯେଉଁ ସୁନାବେଶ ହୁଏ, ଏସବୁ ଐଶ୍ୱର୍ଯ୍ୟ ଲୀଳା। ତେଣୁ ଅନେକ ପ୍ରକାର ଲୀଳା ଏଠି କରନ୍ତି। ନିତ୍ୟ ନୀଳାଚଳେ ଲୀଳା ଲାଗିଅଛି, ସେ ଲୀଳାକୁ କିଏ ବୁଝିବ? ତେଣୁ ଏଠି ନିତ୍ୟ ଲୀଳା ଚାଲିଛି ମହାପ୍ରଭୁଙ୍କର, ଚାରି ଯୁଗର ଲୀଳା ଏଠି ଚାଲିଛି, ଚାରି ଯୁଗର ନୀତି ଏଠି ଚାଲିଛି। ତ ମହାପ୍ରଭୁଙ୍କୁ ଖୁରିନାହକ ସେବକ, ଜ୍ୟୋତିଷ ସେବକ ପଢ଼ିକିରି ଶୁଣେଇଦେବେ, ମହାପ୍ରଭୁ ଆପଣଙ୍କର ଏତିକିଟାରେ ଏତିକି ସମୟ ଏଇଆ ଅଛି, ଆପଣ ଟିକେ ଦେଖି ଚାହିଁକି ରହିବେ। ଜ୍ୟୋତିଷ ସେବକ ମହାପ୍ରଭୁଙ୍କୁ ପଞ୍ଜିକା ପାଠ କରିକି ଶୁଣେଇଦେବେ, ଗ୍ରହ ପୀଡ଼ା ସବୁ ସୂଚନା ଦେଇଥିବେ। ତେଣୁ ବଡ଼ ଠାକୁରଙ୍କର ରାଶି ନକ୍ଷତ୍ର କ'ଣ ନା, ବଡ଼ ଠାକୁରଙ୍କର ରାଶି ହେଉଛି ମକର ରାଶି। ତେଣୁ ଯେଉଁ ବାପା ମା ଭାଇ ଭଉଣୀମାନଙ୍କର ମକର ରାଶି, ସେମାନେ ଦେଖନ୍ତୁ ବଡ଼ ଠାକୁର ବଳଭଦ୍ରଙ୍କର ରାଶି ହେଉଛି କ'ଣ ନା ମକର ରାଶି। ଏବଂ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ମକର ରାଶି। ଏବଂ ଭଗବତୀ ଦେବୀ ସୁଭଦ୍ରାଙ୍କର ରାଶି କ'ଣ, ନକ୍ଷତ୍ର କ'ଣ ନା ସୁଭଦ୍ରାଙ୍କର ରାଶି ନକ୍ଷତ୍ର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରାଶି ନକ୍ଷତ୍ର ରୋହିଣୀ ନକ୍ଷତ୍ର, ବୃଷ ରାଶି। ତେଣୁ ଏ ନକ୍ଷତ୍ର ବନ୍ଦାପନାରେ କ'ଣ କିପରି ଭାବରେ ହେଇଥାଏ ନା, ନକ୍ଷତ୍ର ବନ୍ଦାପନା ମାଧ୍ୟମରେ ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ଜନିତ କ୍ଲେଶ ଦୂର ହେବା ପାଇଁ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଇଏ କ୍ଷେତ୍ରରେ ବନ୍ଦାପନା ନୀତି କେତେ ଲୋକ ଶିକ୍ଷାମୂଳକତା ହୃଦୟଙ୍ଗମ କରିବା କଥା। ଆମ ଘରେ ପୂର୍ବରୁ କ'ଣ ଥିଲା, ଆମେ ଆମ ଜନ୍ମଦିନକୁ କେମିତି ପାଳନ କରୁଥିଲେ, ଆମେ ଆମ ଜନ୍ମଦିନକୁ କିପରି ପାଳନ କରୁଥିଲେ ନା ନକ୍ଷତ୍ର, ଜନ୍ମ ନକ୍ଷତ୍ର କୁହାଯାଏନି, ସ୍ୱ ନକ୍ଷତ୍ର ଦିବସ। ତେଣୁ ଆଜିକାଲି ତାରିଖକୁ ସବୁ ଦେଖିଲେଣି, ତାରିଖ ନୁହଁ, ଆମର ତିଥି ନକ୍ଷତ୍ରକୁ ଆମର ନକ୍ଷତ୍ର ଦେଖାଯାଏ। ଏଇ ନକ୍ଷତ୍ରରେ ଇଏ ଜନ୍ମ ହେଇଛି ମାନେ ଏ ନକ୍ଷତ୍ର ଯେଉଁଦିନ ପଡ଼ିଥିବ ସେଇଦିନ ତାର ଜନ୍ମଦିନ। କିନ୍ତୁ ବର୍ତ୍ତମାନ କଥା ଅଲଗା ହେଲାଣି, ସେ ଅଲଗା ବିଷୟ। କିନ୍ତୁ ମହାପ୍ରଭୁଙ୍କର ଇଏ ନକ୍ଷତ୍ର ବନ୍ଦାପନା କାହିଁକି ହୁଏ ନା, ଇଏ ପ୍ରଭୁ ଆମକୁ ଜଗନ୍ନାଥ ମନ୍ଦିରରେ ଯେତେକ ପରମ୍ପରା, ଏସବୁ ପ୍ରାଚୀନ ପରମ୍ପରା, ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଇଏ ଜନ୍ମ ନକ୍ଷତ୍ର ଇଏ ଅଧିକ ଆରତି ବନ୍ଦାପନା ମାଧ୍ୟମରେ ଅଧିକ ଆରତି ବନ୍ଦାପନା ହେଇଥାଏ। ତେଣୁ ଜନ୍ମ ନକ୍ଷତ୍ର ଜନିତ କ୍ଲେଶ ଦୂର ହେବା ପାଇଁ ଗ୍ରହରୂପୀ ଜନାର୍ଦ୍ଦନଙ୍କ କ୍ଷେତ୍ରରେ ବନ୍ଦାପନା ନୀତି ଏଠି ମାନେ ମହାପ୍ରଭୁଙ୍କର ହୋଇଥାଏ। ତେଣୁ ଅନବସର ବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ବା ରଥ ଉପରେ ଯେତେବେଳେ ମହାପ୍ରଭୁ ଥିବେ, ଯଦି ନକ୍ଷତ୍ର ପଡ଼େ ତାହେଲେ ଇଏ ନୀତି ହୁଏ ନାହିଁ। ଇଏ କେବଳ ମହାପ୍ରଭୁ ବଡ଼ଦେଉଳରେ ଥିଲାବେଳେ ଏ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ଏକ ସାମୟିକ ନୀତି। ବିଶେଷ ନକ୍ଷତ୍ର ଠାକୁରମାନଙ୍କର ଯେତେବେଳେ ସ୍ୱ ସ୍ୱ ନକ୍ଷତ୍ର ପଡ଼ିଥାଏ, ଏହି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆମର ଗୋଟିଏ ପରମ୍ପରା ରହିଛି କ'ଣ ନା, ଆମର ନକ୍ଷତ୍ର, ସ୍ୱ ନକ୍ଷତ୍ରଟି ହେଉଛି ଆମର ଜନ୍ମଦିନ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ନକ୍ଷତ୍ର ପଡ଼ିଥାଏ, ସେ ନକ୍ଷତ୍ରରେ ଟିକେ ବନ୍ଦାପନା କରାଯାଇଥାଏ। ତେଣୁ ଇଏ ପରମ୍ପରା ମଧ୍ୟ ପୂର୍ବରୁ ଆମର ଥିଲା। ଆଉ ଯେଉଁ ପ୍ରଭୁଙ୍କର ମାନେ କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ, ଯେଉଁ ମହାପ୍ରଭୁ କେବଳ ଚାହିଁଦେଲେ ଦୁଃଖ ରୂପୀ ଗଛ ଗୁଡ଼ାକ କୁଆଡ଼େ କଟିଯିବ, ଚାଲିଯିବ। ଦୁଃଖର ଜଙ୍ଗଲ ଭିତରେ ଆମେ ଅଛେ, ମାନେ ମହାପ୍ରଭୁଙ୍କର କୃପା ଦୃଷ୍ଟି ଟିକେ ପଡ଼ିଗଲେ ସେ ଜଙ୍ଗଲରେ, ଦୁଃଖ ରୂପୀ ଜଙ୍ଗଲରେ ନିଆଁ ଲାଗିଯିବ। ତେଣୁ ମହାପ୍ରଭୁ ହେଉଛନ୍ତି ସୁଖର ରାଶି। ତେଣୁ ତାଙ୍କର ଶରଣକୁ ଯିବା, ତାଙ୍କର ଶରଣକୁ ଯିବା। ଯେଉଁ କଥା ଆଲୋଚନା କରୁଥିଲେ ଜନ୍ମ ନକ୍ଷତ୍ର ସମ୍ପର୍କରେ, ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ବନ୍ଦାପନା। ତ ଇଏ ନକ୍ଷତ୍ର ବନ୍ଦାପନା ଯେତେବେଳେ ମହାପ୍ରଭୁଙ୍କର ପଡ଼ିଥାଏ, ଯେତେବେଳେ ସୁଭଦ୍ରାଙ୍କର ପଡ଼ିଥାଏ ଥରୁଟିଏ ଲେଖାଏ, ବଡ଼ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନକ୍ଷତ୍ର ବନ୍ଦାପନା ପଡ଼ିଥାଏ ଦୁଇଥର ଲେଖାଏ ବନ୍ଦାପନା ହେଇଥାଏ। ଏହିପରି ପରମ୍ପରା ରହିଛି ଶ୍ରୀମନ୍ଦିର ଭିତରେ। ଅନେକ କଥା ରହିଛି, ଅନେକ କଥା ରହିଛି, ଅନେକ ଗାଥା ରହିଛି। ତ ଆଜି ପୁଣି ଗୁରୁବାର, ଆଉ ଆଜି ଗୁରୁବାରରେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଜି ବାର, ଏକାନ୍ତ ରହିଛନ୍ତି, ମାଜଣା ମଧ୍ୟ ରହିଛନ୍ତି। ଅନେକ ନୀତି କଥା, ଅନେକ ନୀତିକାନ୍ତି ରହିଛନ୍ତି। ଆଜି ଗୁରୁବାରରେ ଆମେ ଦର୍ଶନ କରୁଛେ। ଦେଖନ୍ତୁ, ପତିତ ପାବନ ନାରାୟଣ ମହାପ୍ରଭୁ ବସ୍ତ୍ର ମହାପ୍ରଭୁ ପିନ୍ଧୁଛନ୍ତି ଏବଂ କେତେ ସୁନ୍ଦର ଭାବରେ ମହାପ୍ରଭୁ ଦେଖିଲେ ମାନେ ସତକୁ ସତ ଯେମିତି ନିଜେ ନିଜେ ପିନ୍ଧୁଛନ୍ତି। ଇଏ ତାଙ୍କର ଅପାର କୃପା ଏବଂ ତାଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର।
ବସ୍ତ୍ର ଦ୍ରୌପଦୀଙ୍କୁ ମହାପ୍ରଭୁ ବସ୍ତ୍ର ଦେଇଥିଲେ। ଏବଂ ଯାହାର ଯେତେବେଳେ ଯେଉଁଠି ଯାହା ଆବଶ୍ୟକ, କେବଳ ପ୍ରଭୁ କହୁଛନ୍ତି ମୋ ଶରଣକୁ ଆ, ମୋ ଶରଣକୁ ପଳେଇଆ। ତେଣୁ ତାଙ୍କର ଶରଣାଗତ ହେଇଗଲେ, ତାଙ୍କର ଶରଣକୁ ଚାଲିଗଲେ, ସେଇ ସ୍ଥାନରେ କ'ଣ ହେଇଥାଏ ନା, ମହାପ୍ରଭୁ କହିଲେ ଆଉ ତୋର କିଛି କରିବାର ନାହିଁ। ଭକ୍ତ କହିଲା ତାହେଲେ ପ୍ରଭୁ ମୋ କଥା ସବୁ କିଏ ବୁଝିବ? ନା ଅହಂ ତ୍ୱା ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ ଅନନ୍ୟ ଚିନ୍ତୟନ୍ତୋ ମାಂ ଯେ ଜନାଃ ପରିଯୁପାସତେ। ମହାପ୍ରଭୁ କହିଲେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହಂ। ମୁଁ ତୋର ଯୋଗକ୍ଷେମକୁ ବହନ କରିବି, ତୁ ଯାହା ପାଇନୁ ତୋତେ ଦେବି, ଯାହା ପାଇଛୁ ତାକୁ ମୁଁ ରକ୍ଷା କରିବି। ମହାପ୍ରଭୁ ଇଏ କଥା କହୁଛନ୍ତି ଗୀତାରେ, ଆଉ ବାସ୍ତବରେ ରକ୍ଷା କରନ୍ତି ମଧ୍ୟ। ମହାପ୍ରଭୁ ଭାରି ଦୟାଳୁ ତ। ଆହା ଦେଖିଲେ, ସେଇଥିପାଇଁ ତ ପତିତ ପାବନ ବାନା ଉଡ଼ୁଛି ପ୍ରଭୁଙ୍କର, ସେଇଥିପାଇଁ ତ ତାଙ୍କ ବାନାର ନାମ ପତିତ ପାବନ। ଆଉ ଯେଉଁ ବାନା ଉଡ଼ଉଛନ୍ତି ମହାପ୍ରଭୁ, ଇଏ ହେଉଛି ବଡ଼ ବାନା। ଏମିତିକା ବାନା ଆଉ କେଉଁ ମନ୍ଦିରରେ ଅଛି କହିଲେ? ଏମିତିକା ବାନା ଆଉ କେଉଁ ମନ୍ଦିରରେ ଅଛି? ତେଣୁ ଆଉ କେଉଁଠି ନାହିଁ। ଜଗନ୍ନାଥଙ୍କ ପରି ଠାକୁର, ପୁରୀ ପରି କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପରି ମନ୍ଦିର ଆଉ କେଉଁଠି, ଆଉ କେଉଁଠି ନାହିଁ। ନାସ୍ତ୍ୟତ୍ର ପୃଥିବୀ ତଳେ ଇଏ କ୍ଷେତ୍ର ପରିକା କ୍ଷେତ୍ର ଆଉ ପୃଥିବୀ ତଳେ କେଉଁଠି ନାହିଁ। ଇଏ ଏକମାତ୍ର ଏଇ ଗୋଟିଏ ଜାଗା। ତ ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ ବିଚିତ୍ର କ୍ଷେତ୍ର। ଆଉ ଏ କ୍ଷେତ୍ରର କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ତେଣୁ ଏ କ୍ଷେତ୍ରର ମହିମା କିଏ ବା କହିପାରିବ ବଚନରେ? ଆଉ ଯେତେବେଳେ ଦୁଃଖ ଆସେ ଜୀବନରେ, ଶାସ୍ତ୍ର କହିଲେ କରିବା କ'ଣ? ଦୁଃଖରେ ପଡ଼ିଛେ ତ ଆମେ କରିବା କ'ଣ? ଯଦା ଦେହେ ରୋଗା ମନସି ପରିତାପୋ ଗୁରୁତରଃ ଗୃହେ ଭାର୍ଯ୍ୟା କ୍ରୁଦ୍ଧା ବିନୟ ଗୁଣହୀନାଃ ସୁତା ସୁତାଃ କୁଟୁମ୍ବେ ବୈରତ୍ୱಂ ପରମ ବିମୁଖା ବାନ୍ଧବ ଜନାଃ ଜଗନ୍ନାଥಂ ଶାନ୍ତಂ ନବଜଲଦକାନ୍ତಂ ସ୍ମରତଦା। ଦୁଃଖରେ ପଡ଼ିଛନ୍ତି ମାନେ ଦୁଃଖ, ଗୁରୁତର ଦୁଃଖ। ଶାସ୍ତ୍ର କହିଲେ ଯେତେବେଳେ ଦୁଃଖ ମାନେ କେତେ ପ୍ରକାର ଦୁଃଖ ଅଛି ନା, ଶରୀର ଖରାପ ରହିବ, ଦେହ ଭଲ ରହିବନି, ସେ ଗୋଟେ ଦୁଃଖ ନୁହଁ, ଶାରୀରିକ ପୀଡ଼ା। ତେଣୁ ଶାସ୍ତ୍ର କହିଲେ ଯେତେବେଳେ ଦେହ କ'ଣ ହେବ, ରୋଗାକ୍ରାନ୍ତ ହେଇଯିବ, ଦେହ ଆଉ କାମ ଦେବନି। ଇଏ ବଳ ବୟସ କ'ଣ ସବୁବେଳେ ଥିବ ନା? ଆଜି ବଳ ଅଛି, ବୟସ ଅଛି, ଇଏ ସବୁଦିନ ରହିବ ବୋଲି କିଛି ମାନେ ଅଛି ନା? ବଳ ବୟସ କାହାର କେତେବେଳେ ରହିନି, ଇଏ ଦିନକୁ ଦିନ ସରୁଛି, ଦିନ ସଂସରତି ସଂସାର ଏଠି ସରି ସରି ଯାଉଛି। ତେଣୁ ଯେତେବେଳେ ଦେହ ରୋଗାକ୍ରାନ୍ତ ହେଇଯିବ, ମନରେ ଗୁରୁତର ଦୁଃଖ ଜାତ ହେବ, ଘରେ ଏମିତି ଗୋଟେ ସମୟ ଆସେ ପ୍ରତ୍ୟେକଙ୍କ ଜୀବନରେ ଦେଖିବେ, ମାନେ ଘରେ ଭାର୍ଯ୍ୟା କ୍ରୋଧ ପ୍ରକାଶ କରିବ, ପୁଅ ଝିଅମାନେ ଅବାଧ୍ୟ ହେଇ ଉଠିବେ, ପଚାରିବେନି, କୁଟୁମ୍ବ ଭିତରେ ଘର ଭିତରେ ଗୋଟେ ଆମ ପ୍ରତି ଅଶ୍ରଦ୍ଧା ଭାବ ପ୍ରକାଶ ପାଇବ। ବୃଦ୍ଧ ବୟସ ହେଇଗଲେ କିଏ ପଚାରନ୍ତି କହିଲେ? ଏ ସଂସାରରେ ହେଉଛି ଘଟୁଛି, ଆମେ ତ ଆଖି ଆଗରେ ଦେଖୁଛେ। ତେଣୁ ସେଇ ଶାସ୍ତ୍ର କଥା ଶାସ୍ତ୍ର କହୁଛନ୍ତି, ଆଦେଶ ଦେଉଛନ୍ତି, ଯେତେବେଳେ ତୁମେମାନେ ଜାଣିଯିବ ଯେ ବନ୍ଧୁବାନ୍ଧବମାନେ ତୁମ ପ୍ରତି ପ୍ରବଳ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ସେତେବେଳେ କ'ଣ କରିବ ନା, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଶରଣକୁ ଆସିବ। ଜଗନ୍ନାଥମ ଶାନ୍ତମ ନବଜଲଦକାନ୍ତମ ସ୍ମରତଦା। ଜଗନ୍ନାଥଙ୍କୁ ହିଁ ଭଜିବା ଦରକାର, ଜଗନ୍ନାଥଙ୍କୁ ହିଁ ଭଜିବା ଦରକାର। ତେଣୁ କଳିଯୁଗ ଇଏ ମହାଭୟଙ୍କର ଯୁଗ, କେତେ କ'ଣ ଏଠି ହେବ। କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଅଧର୍ମ କର୍ମ ଛାଡ଼ିଦେଇ ଅଧର୍ମେ ମଜ୍ଜିବେ, କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପରନାରୀ ପ୍ରତି ରଖି ଆଶା, କୁକାର୍ଯ୍ୟେ କୁପଥେ ନିତ୍ୟେ ଗମନ କରିବେ, ପାପ କର୍ମେ ରତ ହୋଇ କାଳ କଟାଇବେ, ମୋକ୍ଷ ମାର୍ଗ ସୁପଥକୁ ମନୁ ଭୁଲିଯିବେ, ଗୁରୁଜନମାନଙ୍କୁ ଯେ ଟାପରା କରିବେ, ମନେ ମନେ ପରସ୍ପର ହିଂସା ଭାବ ବହି, କାହାର ଶିରିକୁ ତିଳେ ନ ଦେଖିବେ କେହି। ଇଏ କଳିଯୁଗର ଲକ୍ଷଣ କ'ଣ ନା, କାହାର ଶିରିକୁ କେହି ତିଳେ ମାତ୍ର ଦେଖିପାରିବେ ନାହିଁ। ମୁଁ ମୋ ଘରେ ଆସନରେ ବସିକିରି ଖାଉଥିଲି, ମୋତେ ମୋ ଆସନ ଭାରି ଆନନ୍ଦ ଦେଉଥିଲା, ସୁଖ ଦେଉଥିଲା। କିନ୍ତୁ ଯେତେବେଳେ ପଡ଼ିଶା ଘରକୁ ଗଲି, ତାଙ୍କ ଘରେ ଦେଖିଲି କ'ଣ ନା, ତାଙ୍କ ଘରେ ସୋଫା ପଡ଼ିଛି। ଆହା, ସେଇ ସୋଫାକୁ ଦେଖିଦେଇ ମୁଁ ଦୁଃଖିତ ହେଇଗଲି। ଆଙ୍କ ଘରେ ଅଛି, ମୋ ଘରେ କାହିଁକି ସୋଫା ନାହିଁ? ତାଙ୍କ ଘରେ ଏସି ଲାଗିଛି, ମୋ ଘରେ କାହିଁକି ଏସି ନାହିଁ? ମୁଁ କାହିଁକି ଫ୍ୟାନରେ ଶୋଉଛି? ତେଣୁ ଆଜିକାଲି ଏମିତି ଚାଲିଛି, ମାନେ କାହାର ଶିରିକୁ ତିଳେ ନ ଦେଖିବେ କେହି, କାହାର ମାନେ ଉନ୍ନତିକୁ ଶିରିକୁ କେହି ଦେଖିପାରିବେ ନାହିଁ। ଏ କଳିଯୁଗ ଗୋଟେ ମାନେ ପରସ୍ପର ପ୍ରତି ହିଂସା ଭାବ ବହିଥିବେ, ମନେ ମନେ ପରସ୍ପର ହିଂସା ଭାବ ବହି, ମୁଁ କେହି କାହାକୁ ସହିପାରିବେ ନାହିଁ। ଭାଇ ତ ଭାଇକି ସହିପାରିବ ନାହିଁ। ଏ କଳିଯୁଗର ଏମିତି ଭୟଙ୍କର ଲକ୍ଷଣ, ଭାଇ ଭାଇକି ସହିପାରିବ ନାହିଁ। ତାର ଅଧିକ ରୋଜଗାର, ମୋର କାହିଁକି ତାଠାରୁ ଅଧିକ ରୋଜଗାର କମ୍, ସେ କାହିଁକି ଚାରି ଚକିଆରେ ଯାଉଛି, ମୁଁ ସେ କାହିଁକି କାରରେ ଗଲା। ତେଣୁ ଏ କଳିଯୁଗରେ ଏମିତି ପରସ୍ପର ପ୍ରତି ହିଂସାଭାବ ସମସ୍ତେ ବହିବେ। ତେଣୁ ଅନେକ କଥା ଘଟିବ। ଆଉ ସମସ୍ତେ କ'ଣ କରିବେ ନା ମୋକ୍ଷ ମାର୍ଗ ସୁପଥକୁ ମନୁ ଭୁଲିଯିବେ, ଗୁରୁଜନମାନଙ୍କୁ ଯେ ଟାପରା କରିବେ। ମୋକ୍ଷ ମାର୍ଗ କେଉଁଟା? ମନୁଷ୍ୟ ଜନ୍ମ ପାଇଛେ ଆମେ, କ'ଣ ପାଇଁ ପାଇଛେ? ଆମକୁ ଭଗବାନ ଦେଇଥିଲେ ମଣିଷ ଜନ୍ମ ଭୋଗ କରିବା ପାଇଁ। ମନୁଷ୍ୟ ଜନ୍ମ ଆମକୁ ଦେଇଥିଲେ ଆମେ ଅଲଗା କାର୍ଯ୍ୟରେ ଲଗେଇବା ପାଇଁ। ଆମ ବାପା ଆମକୁ ଦେଲେ, କିଛି ଅର୍ଥ ଦେଲେ, ବାବୁରେ 500 ଟଙ୍କା ରଖେ, କ'ଣ ଆଣିବୁ ନା ସଉଦା ଆଣିବୁ। ଆମେ ସଉଦାକୁ ନ ଆଣିକିରି ସେ 500 ଟଙ୍କା ଆମେ ଖର୍ଚ୍ଚ କରିଦେଲେ, ଆମେ ତାକୁ ଅଲଗା କାର୍ଯ୍ୟରେ ତାକୁ ବ୍ୟବହାର କରିଦେଲେ। ଆମେ ଯେତେବେଳେ ଘରକୁ ଯିବା, ବାପା ପଚାରିବେ କିରେ ସଉଦା କାହିଁ? ନା ବାପା ସଉଦା ଆଣିନି। ନା କ'ଣ କଲୁ? ନା 500 ଟଙ୍କା ମୁଁ ଖର୍ଚ୍ଚ କରିକିରି ତାକୁ ସାଙ୍ଗସାଥିଙ୍କ ମେଳରେ ମୁଁ ତାକୁ ଅର୍ଥ, ସେ ଅର୍ଥକୁ ମୁଁ ଖର୍ଚ୍ଚ କରିଦେଇଛି, ମୋ ପାଖରେ ଆଉ ନାହିଁ। ବାପା ତାପରେ କ'ଣ କରିବେ? ଦଣ୍ଡ ଦେବେ ନା ଦେବେନି? ମହାପ୍ରଭୁ ମନୁଷ୍ୟ ଶରୀର ଆମକୁ ଦେଇଛନ୍ତି କ'ଣ ପାଇଁ? ନା ମୁକ୍ତି ପାଇବା ପାଇଁ, ଅର୍ଥାତ୍ ତାଙ୍କୁ ପାଇବା ପାଇଁ। ତେଣୁ ତାଙ୍କୁ ନ ଭଜିକିରି ମୋକ୍ଷ ମାର୍ଗ ସୁପଥକୁ ମନୁ ଭୁଲିଯିବେ, ମନୁ ଭୁଲିଯିବେ। ଆଉ କ'ଣ କରିବେ ନା ଗୁରୁଜନମାନଙ୍କୁ ଯେ ଟାପରା କରିବେ। ଯେଉଁମାନେ ଗୁରୁଜନ ବୟୋଜ୍ୟେଷ୍ଠ ତାଙ୍କୁ କ'ଣ କହିବେ? ହଁ, ତମେ ବୁଢ଼ା ହେଲଣି, ତମେ କ'ଣ ଜାଣିଛ ମ? ସିଏ କିଛି ଜାଣିନାହାନ୍ତି। ତାଙ୍କ ଜୀବନର କେତେ ଅଭିଜ୍ଞତା, ଯେଉଁ ବାଟ ଦେଇକରି ଆମେ ଯାଉଛେ ସେ ବାଟ ଦେଇକରି ଯାଇସାରିଛନ୍ତି, ସେ ଜାଣିଛନ୍ତି କେଉଁଠି କଣ୍ଟା ପଡ଼ିଛି, କେଉଁଠି ଫୁଲ ପଡ଼ିଛି। ଯେଉଁମାନେ ହେଉଛନ୍ତି ଗୁରୁଜନ ବୟୋଜ୍ୟେଷ୍ଠ, ତାଙ୍କର ଅନାଦର କରିବେ କଳିଯୁଗରେ। ଆଉ କ'ଣ ହେବ ନା ଟାପରା କରିବେ, ଥଟ୍ଟା କରିବେ। ଏସବୁ ଘଟୁନି? ଘଟିବ। କୁକାର୍ଯ୍ୟେ କୁପଥେ ନିତ୍ୟ ଗମନ କରିବେ। କଳିଯୁଗର ପ୍ରଭାବ କ'ଣ ନା ସବୁବେଳେ ଖରାପ କାର୍ଯ୍ୟରେ ମନ ରହିବ, ମୁଖ୍ୟ ପାପ କର୍ମେ ରତ ହୋଇ କାଳ କଟେଇବେ। ଜୀବମାନେ କେବଳ ପାପ କର୍ମରେ ରତ ହୋଇ ପାପରେ ମଜିକିରି ରହିବେ। କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପରନାରୀ ପ୍ରତି ରଖି ଆଶା। କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ। ଅଳ୍ପାୟୁ ହୋଇଯାଇନାହାନ୍ତି? କେତେ ଆୟୁଷ କମିଲାଣି ଆପଣ ବିଚାର କରନ୍ତୁ। ଆମ ଜେଜେ, ତାଙ୍କ ଜେଜେ କେତେ ବର୍ଷ ଆୟୁଷ ବଞ୍ଚୁଥିଲେ? 100, 95, 97, 107, 108, ଏବେ ବି ଅଛନ୍ତି। 130 ବର୍ଷ, 141 ବର୍ଷର ଜଣେ ମଧ୍ୟ ବୃଦ୍ଧ ବ୍ୟକ୍ତି ଅଛନ୍ତି। ତେଣୁ ଏ ପୁରୀରେ ମଧ୍ୟ ଅନେକ ମଠ ବାଡ଼ିରେ ସାଧୁସନ୍ଥ ମହାତ୍ମାମାନେ, କିଛି ଏକ ବର୍ଷ ପୂର୍ବରୁ ଜଣେ ମହାତ୍ମାଙ୍କର ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି। ସେ ବାବା 120-21 ବର୍ଷରେ ସେ ପ୍ରାପ୍ତି ହେଲେ। ତେଣୁ ଦେଖନ୍ତୁ, ପୂର୍ବକାଳରେ ଲୋକମାନେ ଆୟୁଷ୍ମାନ ଥିଲେ, ଆୟୁଷ ତାଙ୍କର ଥିଲା। ଆଉ ବର୍ତ୍ତମାନ କଳିଯୁଗର ପ୍ରଭାବ ଦେଖନ୍ତୁ। କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ। ଏ କଳିକାଳରେ ଆୟୁଷ କମିଯିବ। କାହିଁକି ନା ଅଧିକ ପାପାଚରଣ ହେତୁ, ପାପ କର୍ମ କରିବା ହେତୁ କ'ଣ ହେବ ନା ଆୟୁ କ୍ଷୀଣ ହେଇଯିବ, ଆୟୁଷ କମିଯାଉନି? ଆୟୁ କମି କମି କେତେ ହେଲାଣି ଦେଖିଲେ। ବର୍ତ୍ତମାନ 12 ବର୍ଷରେ ମଧୁମେହ ରୋଗ, ଡାଇବେଟିସ୍ ରୋଗ ବାହାରି ପଡ଼ୁଛି। 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ ଗଲେ ବହୁତ ହେଇଗଲା ନା ନାଇଁ ଆଜିକାଲି? ତେଣୁ କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ। ଏ ତ କେଉଁ କାଳୁ ଲେଖା ହେଇଛି ମାଳିକାରେ। ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମଜିବେ, ନିଜର ଧର୍ମକୁ ଭୁଲିଯିବେ। ଆମେ ଗୀତା ଶୁଣିଛେ, ଗୀତାରେ ଭଗବାନ କ'ଣ କହିଲେ? ଗୀତାରେ ଭଗବାନ କହିଲେ ଯିଏ ସ୍ୱଧର୍ମକୁ ଛାଡ଼ିଦିଏ ତାର ସେ ପତିତ ହେଇଯାଏ। ଅର୍ଜୁନ, ସ୍ୱଧର୍ମକୁ ଛାଡ଼ ନାହିଁ। ଆଉ କଳିଯୁଗରେ କ'ଣ କରିବେ ନା ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମଜିବେ। ସେଥିପାଇଁ ଶାସ୍ତ୍ର କହିଲେ କଲୌ ନାସ୍ତୈବ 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 ଗତିରନ୍ୟଥା, ଜଗନ୍ନାଥ ନାମ ଜଗନ୍ନାଥ ନାମ ଜଗନ୍ନାଥ ନାମୈବ କେବଳମ। କେବଳ ମହାପ୍ରଭୁଙ୍କର ନାମ ହିଁ ଏକମାତ୍ର ସାଧନ। ତେଣୁ ସେଇ ପ୍ରଭୁଙ୍କୁ କ'ଣ କହିବା? ହେ ମହାପ୍ରଭୁ, ନ ଜାଣ ଇ ମନ୍ତ୍ର, ନ ଜାଣ ଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣ ଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣଇ ଉପାସନା, ଜାଣଇ ପ୍ରଭୁ ମୁଁ ତୁମ୍ଭ ଅନୁସରଣେ, କ୍ଲେଶ ଦୂର ହୁଏ ସିନା। ଭକ୍ତ କହେ, ମହାପ୍ରଭୁ ମୁଁ କିଛି ଜାଣିନି, ଗୋଟିଏ କଥା ଜାଣିଛି। ଜାଣିଛି କ'ଣ? ଆପଣଙ୍କର ଶରଣାଗତ ହେଇଗଲେ, ଆପଣଙ୍କ ଶରଣକୁ ଚାଲିଗଲେ ପ୍ରଭୁ, ଆଉ କ'ଣ କ୍ଲେଶ ରୁହେ? ଆଉ କ୍ଲେଶ ରୁହେ ନାହିଁ। ହେ ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟ ଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ଆପଣ ହେଉଛନ୍ତି ଏକମାତ୍ର ମୋର ଶରଣ। ପ୍ରଭୁ, ଆପଣ ହେଉଛନ୍ତି ଏକମାତ୍ର ମୋର ଶରଣ। ଭକ୍ତ ଆସିକରି ସିଂହଦ୍ୱାରେ ପହଞ୍ଚି ଯାଇଛନ୍ତି ଯେତେବେଳେ, ଆଗ ଶ୍ରୀମନ୍ଦିରକୁ ଦେଖି, ପୁରୀ କ୍ଷେତ୍ରକୁ ଦେଖି ମନେ ମନେ କ'ଣ ଚିନ୍ତା କରୁଛନ୍ତି? ହେ ମହାପ୍ରଭୁ, ଇଏ ପୁରୀରେ ଯେଉଁମାନେ ରହୁଛନ୍ତି, ଇଏ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ସେମାନେ କେଡ଼େ ଭାଗ୍ୟବାନ, ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ସେମାନେ କେଡ଼େ ଧନ୍ୟ କହିଲେ। ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି। ଆଉ ଏଠି ଯାହା ମାନେ ପୁରୀ ହେଉଛି ଏମିତି ଗୋଟେ ଜାଗା, ଇଏ କ'ଣ କି ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ନିୟମ, ଏଠି ଆଉ ଗୋଟେ ନିୟମ। ଏଠି ବିଶ୍ୱରେ ଯେଉଁ ନିୟମ ଚାଲିଛି, ଏଠି ସେ ନିୟମ ଚାଲେନି। ମହାପୁରୁ ସବୁଆଡ଼େ ଯମଙ୍କର ଅଧିକାର ଅଛି। କାଶୀ ଏବଂ ପୁରୀ ଏ ଦୁଇଟି ଜାଗାରେ ଯମଙ୍କର ଏଠି କିଛି କାମ ନାହିଁ। ଯମଙ୍କ ନକ୍ସାରେ, ମାନଚିତ୍ରରେ ଏଠି ଏ ଲୋକଙ୍କ କଥା ଯମରାଜ ବୁଝନ୍ତି ନାହିଁ। ଏଠି ପ୍ରଭୁ ସେ ସ୍ୱୟଂ ନିଜେ ମହାପ୍ରଭୁ ବୁଝିଥାନ୍ତି। ସବୁଆଡ଼େ ଏକାଦଶୀ। ଆପଣ ଯିବେ ବୃନ୍ଦାବନ ଯିବେ, ଅଯୋଧ୍ୟା ଯିବେ, ଏକାଦଶୀ ଦିନ ଯେକୌଣସି ମଠ ଭିତରକୁ ଆପଣ ପ୍ରବେଶ କରିବେ, କିଛି ଶୁଭିବ ନାହିଁ। ଇଏ ଆଜି କ'ଣ ସୁନସାନ, ପଙ୍ଗତ କି ସୀତାରାମ, ଆଜି ପଙ୍ଗତ ହେବନି କି? ଆଜି ପ୍ରସାଦ ମିଳିବନି କି? ନା ନାଇଁ, ଆଜି ଏକାଦଶୀ, ଆଜି ଆମର ଏପଟେ ଆଜି ପ୍ରସାଦ ହୁଏନି, ଆଜି ଫଲାହାର। ଆଚ୍ଛା ଆଚ୍ଛା ଆଚ୍ଛା, ଆଜି ଫଳାହାର, କିନ୍ତୁ ପୁରୀ ପଳେଇ ଆସିବେ, ପୁରୀକି ଆପଣ ଆସିବେ, ଦେଉଳ ଭିତରେ ପଶିଯିବେ, ଆଜି କ'ଣ? ଆଜି ପରା ଏକାଦଶୀ, କ'ଣ ଆଜି ଏତେ ଅନ୍ନ? ନା, ଆମର ଏଠି ଏକାଦଶୀ କିଛି ନାହିଁ। ଏକାଦଶୀ ଏଠି ଓଲଟା ବନ୍ଧା ହେଇକିରି ପଡ଼ିଛନ୍ତି। ଗ୍ରାସ ପୁରାୟଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଏକାଦଶୀ ଆସିଗଲେ ଏକାଦଶୀ ଦିନ ଗ୍ରାସ ପୂରେଇକିରି, ପେଟ ପୂର୍ଣ୍ଣ କରିକି, ଉଦର ପୂର୍ଣ୍ଣ କରିକିରି ମହାପ୍ରସାଦ ଭୋଜନ କରିଥାନ୍ତି ଏଠି। ଏ କ୍ଷେତ୍ରର ମହିମାକୁ କିଏ ବର୍ଣ୍ଣନା କରିପାରିବ? ଦେଖନ୍ତୁ, ମହାପ୍ରଭୁ ସୁନ୍ଦର ଭାବରେ ଧୀରେ ଧୀରେ ବେଶ ହେଉଛନ୍ତି। ଫୁଲ ମାନେ ବସ୍ତ୍ର ପରିଧାନ କଲେ ମହାପ୍ରଭୁଙ୍କର ପରମ ସେବକ। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଗୋଟିଏ ପରେ ଗୋଟିଏ ପୁଷ୍ପ ଅଳଙ୍କାରକୁ କାଢ଼ି ପ୍ରୟତ୍ନ ପୂର୍ବକ ଧ୍ୟାନର ସହିତ ମହାପ୍ରଭୁଙ୍କୁ ପରିଧାନ କରୁଛନ୍ତି। ଆହା, ମହାପ୍ରଭୁଙ୍କୁ ଦେଖିଲେ କେଡ଼େ ସୁନ୍ଦର ଭାବରେ ବେଶ ହେଲେଣି ମହାପ୍ରଭୁ। କପାଳରେ ସୁନା ଚିତା ସୁଶୋଭିତା, ତହିଁକି ପୁଣି କସ୍ତୁରୀ ତିଳକ, ଚନ୍ଦନର ବିନ୍ଦୁ କି ସେ ବାଳ ଇନ୍ଦୁ, ଅତ୍ୟନ୍ତ ଘଟଣ ସେ ତ୍ରିପୁଣ୍ଡକ, ଆହେ ନୀଳାଚଳ ନାୟକ, ଆହେ ନୀଳାଚଳ ନାୟକ। ହେ କରୁଣା ବରୁଣାଳୟ ପ୍ରଭୁ, ଆପଣ କେଡ଼େ ସୁନ୍ଦର ପ୍ରଭୁ, ଆପଣଙ୍କର ରୂପ କିଏ ବର୍ଣ୍ଣନା କରିପାରିବ ଆପଣଙ୍କ ରୂପକୁ? ହେ ମହାପ୍ରଭୁ, ବ୍ରହ୍ମା ଆସିଲେ, ବ୍ରହ୍ମା କ'ଣ କହିଲେ? କହିଲେ ସର୍ବସ୍ୱରୂପಂ ସର୍ବେଶಂ ସର୍ବକାରଣ କାରଣಂ ସର୍ବାନିର୍ବଚନୀୟಂ ତମ ନମାମି ଶିବସ୍ୱରୂପିଣಂ। ବ୍ରହ୍ମା କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସର୍ବସ୍ୱରୂପ, ସର୍ବେଶ୍ୱର, ସବୁ କାରଣର କାରଣ ହେଉଛନ୍ତି ଆପଣ। ଗଛରୁ ପତ୍ରଟେ ପଡ଼ିଲା, ଇଏ ମଧ୍ୟ ଆପଣଙ୍କର ଇଚ୍ଛା, ଆପଣ ହେଉଛନ୍ତି ଏଥିପାଇଁ ଦାୟୀ, ଆପଣ ହେଉଛନ୍ତି କାରଣ ମଣିମା, ଯାହା ହେଉଛି ସବୁ ଆପଣଙ୍କ ଇଚ୍ଛାରେ ହିଁ ହେଉଛି। ହେ ମହାପ୍ରଭୁ, ସାରାତ ସାରତରಂ ଦ୍ରବ୍ୟମ ଅପୂର୍ବମ ନିରୂପଣಂ ସ୍ୱତନ୍ତ୍ରମ ସ୍ୱତନ୍ତ୍ରಂ ଚ ଯଶୋଦାନନ୍ଦନಂ ଭଜେ। ବ୍ରହ୍ମା ଆସିକିରି କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବମନ୍ତ୍ରମୟ, ଆପଣଙ୍କୁ ମୁଁ ନମସ୍କାର କରୁଛି। ଏଇ ଯିଏ ହେଉଛନ୍ତି ସାର ଠାରୁ ସାରତମ ଦ୍ରବ୍ୟ, ଅପୂର୍ବ, ଅନିର୍ବଚନୀୟ, ସ୍ୱତନ୍ତ୍ର ଏବଂ ଅସ୍ୱତନ୍ତ୍ର ମଧ୍ୟ, ସେଇ ଯଶୋଦାନନ୍ଦନଙ୍କର ମୁଁ ଭଜନ କରୁଛି, ମୁଁ ତାଙ୍କୁ ପ୍ରଣାମ କରୁଛି। ତେଣୁ ବ୍ରହ୍ମା ଆସିକିରି ସ୍ତୁତି କରିଛନ୍ତି। ତେଣୁ ମହାପ୍ରଭୁଙ୍କ ପରି କିଏ ହେବ? ମହାପ୍ରଭୁଙ୍କ ପରି। କିନ୍ତୁ ପ୍ରଭୁଙ୍କର ଗୋଟିଏ କଥା ପ୍ରଭୁ ସ୍ପଷ୍ଟ କହିଦେଇଛନ୍ତି। ପ୍ରଭୁ କ'ଣ କହିଲେ? ପ୍ରଭୁଙ୍କ ପାଖରେ କିଛି ନିୟମ ଚଳେ ନାହିଁ। ପ୍ରଭୁ କାହା କଥା, ସେ କାହା କଥା ଶୁଣିବେ? ଜଗତର ମାଲିକ। ଗୋଟିଏ କଥା ମହାପ୍ରଭୁ ସବୁବେଳେ ତାଙ୍କର ଦୁଆରେ ଲେଖା ହେଇଥାଏ, ବୈକୁଣ୍ଠର ଦୁଆରେ ଗୋଟିଏ ମନ୍ତ୍ର ଲେଖା ହେଇଥାଏ। ଗଲେ ଦୁର୍ବାସା ଋଷି, କହିଲେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ପ୍ରଭୁ କହିଲେ କ'ଣ ହେଇଛି? ନା ଆପଣ କ'ଣ ଜାଣିନାହାନ୍ତି କ'ଣ ହେଇଛି? କ'ଣ ହବ ଆପଣ ଜାଣିଛନ୍ତି, ଆପଣ ପଚାରୁଛନ୍ତି କ'ଣ ହେଇଛି, ଜାଣିନାହାନ୍ତି ପ୍ରଭୁ। ହେ ଜଗନ୍ନାଥଙ୍କ ସୂତ୍ରଧର ସୁଦର୍ଶନ ଗୋଡ଼ଉଛନ୍ତି ପ୍ରଭୁ। ନା କ'ଣ ପାଇଁ? ନା ଆପଣଙ୍କର ଭକ୍ତ ଅମ୍ବରୀଶଙ୍କୁ ପ୍ରତି ମୁଁ ଅପରାଧ କଲି, ସୁଦର୍ଶନ ଗୋଡ଼ଉଛନ୍ତି ପ୍ରଭୁ, ମୁଁ ତାଙ୍କ ଜ୍ୱାଳାକୁ ସହ୍ୟ କରିପାରୁନାହିଁ। ନା ମୋ ପାଖକୁ କାହିଁ ଆସିଲ, ବ୍ରହ୍ମାଙ୍କ ପାଖକୁ ଗଲନି? ନା ବ୍ରହ୍ମାଙ୍କ ପାଖକୁ ଯାଇଥିଲି, ବ୍ରହ୍ମା କହିଲେ ମୁଁ ରଖିବିନି। ନା ଶିବଙ୍କ ପାଖକୁ ଗଲନି, ଭଗବାନ ଶଙ୍କର ମଧ୍ୟ କହିଦେଲେ ମୁଁ ରଖିପାରିବିନି, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି ପ୍ରଭୁ। ଆଉ ମୁଁ ଶୁଣିଛି ଆପଣ ଶରଣାଗତ ବତ୍ସଳ। ନା ହେ ଦୁର୍ବାସା, ତମେ କ'ଣ ଭାବିଲ? ହେ ଋଷି ଦୁର୍ବାସା, ଆପଣ କ'ଣ ଭାବିଲେ ମୁଁ ମୋ ସ୍ୱତନ୍ତ୍ର ବୋଲି? ଦୁର୍ବାସା କହିଲେ ଆଉ ଆପଣ ପ୍ରଭୁ ସ୍ୱତନ୍ତ୍ର ନୁହନ୍ତି? ନା ନା, ମୁଁ ସ୍ୱତନ୍ତ୍ର ନୁହଁ।
ଦୁର୍ବାସା କହିଲେ, ତାହେଲେ ପ୍ରଭୁ ଆପଣ ବି କାହା ଅଧୀନରେ ଅଛନ୍ତି? ନା, ହଁ, ମୁଁ ଅଧୀନରେ ଅଛି। ନା, କାହା ଅଧୀନରେ? ନା, ଅହಂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ। କହିଲେ, ମୁଁ ଭକ୍ତର ଅଧୀନ, ମୋତେ ବଶ କରିବା ପାଇଁ ସଂସାରରେ କୌଣସି ଶକ୍ତି ନାହିଁ, କୌଣସି ଶକ୍ତି ସକ୍ଷମ ନୁହଁ। ତାଙ୍କୁ ମନ୍ତ୍ର ଦ୍ୱାରା ବଶ କରିବ ନା, ତାଙ୍କୁ ଯନ୍ତ୍ର ଦ୍ୱାରା ବଶ କରିବ ନା, ତାଙ୍କୁ ଦ୍ରବ୍ୟ ଦେଇକରି ବଶ କରିବ, ଫୁଲ ମେଞ୍ଚେ ମହାପ୍ରଭୁଙ୍କୁ ଦେଇ ଦେଇ ତାଙ୍କୁ ବଶ କରିଦେବା ନା। ଆମେ ଏଇ ଦ୍ରବ୍ୟ ଦ୍ୱାରା ଆମ ଭାବକୁ ପ୍ରକାଶ କରୁଛେ, ତାହେଲେ ସେ ଫୁଲ ତ ସିଏ ସୃଷ୍ଟି କରିଛନ୍ତି। ଆପଣଙ୍କ ବାରିଆଡ଼ୁ ମୁଁ ଆପଣଙ୍କୁ ପିଜୁଳି ଚାଉଳିଆ ଯୋଡ଼େ ତୋଳିକିରି ନେଇକି ଆପଣଙ୍କୁ ଦେବି, ଆପଣ କହିବେ ଯାହା ହଉ ଚାଉଳି ଆଣିକି ଦେଲ, କେଉଁଠୁ ଆଣିଲ? ନା, ଆପଣଙ୍କ ବାରିଆଡ଼ୁ। ତାପରେ ଆପଣ ମୋତେ ଯାହା କହିବେ। ସେମିତି ଜଗତରେ ଯେତେ ସବୁ ଦ୍ରବ୍ୟ ସବୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଦ୍ରବ୍ୟ ଆମେ ତାଙ୍କୁ ନେଇ ଦେଉଛେ, ଅର୍ଥାତ୍ ସେ ଦ୍ରବ୍ୟ ମାଧ୍ୟମରେ ଆମେ ଆମ ଭାବକୁ ଅର୍ପଣ କରୁଛେ। ହେ ମହାପ୍ରଭୁ, ଆପଣଙ୍କୁ କ'ଣ ଦେବି? ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କି ଦେବି ଧନ? କିନ୍ତୁ ମହାପ୍ରଭୁ କ'ଣ କହିଲେ ଦୁର୍ବାସାଙ୍କୁ? ଏ ସଂସାରରେ କୌଣସି ଶକ୍ତି ବଶ କରିବା ପାଇଁ ମୋତେ ସକ୍ଷମ ନୁହଁ ହେ ଦୁର୍ବାସା। ଦୁର୍ବାସା କହିଲେ, ତାହେଲେ ଆପଣ କେମିତି ବଶ ହୁଅନ୍ତି? ନା, ମୁଁ କେବଳ ମୋ ଭକ୍ତର ବଶୀଭୂତ ଅଟେ। ମୋତେ ଭକ୍ତ ବଶୀଭୂତ କରିଦିଏ, ମୋତେ ଭକ୍ତ ପାଗଳ କରିଦିଏ, ମୋତେ କେହି ପାଗଳ କରିପାରନ୍ତି ନାହିଁ, ମୋ ଭକ୍ତ ମୋତେ ପାଗଳ କରିଦିଏ। ଦେଖିଲେ, ଭକ୍ତ ଏଠି ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି ହାତକୁ ଯୋଡ଼ିକିରି। ଧନ୍ୟ ଭକ୍ତ, ଧନ୍ୟ ମହାପ୍ରଭୁ। ତେଣୁ ମହାପ୍ରଭୁ କହିଲେ, ମୁଁ ତାଙ୍କର ସବୁବେଳେ ଅଧୀନ। ହେ ଦୁର୍ବାସା, ମୁଁ ଭକ୍ତର ଅଧୀନ, କଦାପି ମୁଁ ସ୍ୱାଧୀନ ନୁହଁ। ମୁଁ ଅଟେ ଭକତର ଦାସ, ଭକତ ମୋହର ବିଶ୍ୱାସ। ମୁଁ ଭକ୍ତର ଦାସ ଅଟେ, ଆଉ ଭକ୍ତ ମୋର ବିଶ୍ୱାସ, ଭକ୍ତ ମୋର ସର୍ବସ୍ୱ, ଭକତ ମୋହର ସର୍ବସ୍ୱ। ମୁଁ ଅଟେ ଭକତର ଦାସ, ଭକ୍ତ ମୋହର ସର୍ବସ୍ୱ। ମହାପ୍ରଭୁ କହିଲେ, ଭକ୍ତ ହେଉଛି ମୋର ସବୁ କିଛି, ଭକ୍ତ ମୋର ସବୁ କିଛି, ଭକ୍ତ ଛଡ଼ା ମୋର କିଛି ନାହିଁ। ତେଣୁ ଭଗବାନଙ୍କ ଭକ୍ତ ପୁଣି କିଏ? ମହାପ୍ରଭୁ କହିଦେଲେ, ମାନେ ପ୍ରଭୁଙ୍କର ଶରଣାଗତ ହେଇଗଲେ, ଭକ୍ତ ହେଇଗଲେ, ସେ ବିଷୟରେ ନିଜେ ଭଗବାନ କୃଷ୍ଣ କହୁଛନ୍ତି, ବାଗ ଗଦଗଦା ଦ୍ରବତେ ଯସ୍ୟ ଚିତ୍ତಂ ରୁଦତ୍ୟ ଭୀକ୍ଷ୍ମ ହସତି କ୍ୱଚିଚ୍ଚ ବିଲବ୍ଜୌଦଗାୟତି ନୃତ୍ୟତେ ଚ ମଦ୍ଭକ୍ତିଯୁକ୍ତୋ ଭୁବନಂ ପୁନାତି। ମହାପ୍ରଭୁ କହିଲେ, ମୋ ନାମକୁ ଓ ଗୁଣକୀର୍ତ୍ତନ କରିବା ସମୟରେ, ମାନେ କୀର୍ତ୍ତନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, କଣ୍ଠ ଅବରୁଦ୍ଧ ହେଇଯିବ, ହୃଦୟ ଦ୍ରବିତ ହେଇଯିବ, ଆଖିରୁ ଲୁହ, ଆଖିରୁ ବାରମ୍ବାର ପ୍ରେମାଶ୍ରୁ ବର୍ଷଣ ହେଇଯିବ। ଭକ୍ତ କ'ଣ କରେ? କୀର୍ତ୍ତନ କରୁଥିବ, ଆଖିରୁ ଧାର ଧାରିକିରି ଲୁହ ବହୁଥିବ, ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇଥିବ, ଆଖିରୁ ଧାର ଧାରିକିରି ପ୍ରେମାଶ୍ରୁ ବହୁଥିବ, କେତେବେଳେ ହସିବ, କେତେବେଳେ କାନ୍ଦିବ, ସବୁ ଲଜ୍ଜାକୁ ଛାଡ଼ି ଦେଇକିରି ଉଚ୍ଚ ସ୍ୱରରେ ମହାପ୍ରଭୁଙ୍କର ନାମକୁ ଗାଇବ, ନୃତ୍ୟ କରିବ, କୀର୍ତ୍ତନ କରିବ। ଆଉ ଭଗବାନ ନିଜେ କୃଷ୍ଣ କହୁଛନ୍ତି କ'ଣ? ମଦ୍ଭକ୍ତି ଯୁକ୍ତ ଭୁବନମ ପୁନାତି। କହିଲେ, ଏପରି ଭକ୍ତି କରୁଥିବା ମୋର ସେଇ ଭକ୍ତ କ'ଣ କରେ? ଏ ତିନି ଲୋକକୁ ପବିତ୍ର କରିଦିଏ। ମୋର ସେ ଭକ୍ତ କ'ଣ ନା ତିନି ଲୋକକୁ ପବିତ୍ର କରିଦିଏ। ପ୍ରଭୁଙ୍କ ପରି ଦୟାଳୁ ଆଉ କିଏ ଅଛି ଏ ଜଗତରେ? ଜଗନ୍ନାଥଙ୍କ ପରି ଦୟାଳୁ। ଭକ୍ତ ବନ୍ଧୁ ମହାନ୍ତି ଆସିଲେ, ଯେଉଁ ଥାଳିରେ ମହାପ୍ରଭୁ ନିଜେ ଖାଆନ୍ତି, ସେ ଥାଳି ଆଣିକିରି ସୁନା ଥାଳିରେ ଭକ୍ତ ପାଇଁ ପରସି ଦେଲେ। ମୋ ବନ୍ଧୁ ଆସିଛି ପରା। ତାଙ୍କୁ ବନ୍ଧୁ ମହାନ୍ତି ବନ୍ଧୁ ବୋଲି ଭାବିଥିଲେ। ତେଣୁ ଇଏ ବନ୍ଧୁଙ୍କର କର୍ତ୍ତବ୍ୟ ମହାପ୍ରଭୁ କଲେ, ବନ୍ଧୁଙ୍କର କର୍ତ୍ତବ୍ୟ କଲେ ମହାପ୍ରଭୁ। ତେଣୁ ଯିଏ ଯେଉଁ ଭାବରେ ତାଙ୍କୁ ଡାକିଛି ନା, ମହାପ୍ରଭୁ କ'ଣ କରନ୍ତି? ସେଇ ଭାବରେ ତାଙ୍କୁ ସବୁ ଦେଇଦିଅନ୍ତି। ଯେଉଁ ପ୍ରଭୁଙ୍କର ନାମ ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦୈବତାନାಂ ଚ ଭୂତାନାಂ ଯୋ ବ୍ୟୟପିତା। ଯିଏ ପବିତ୍ରର ପବିତ୍ରତା ଅଟନ୍ତି, ଯିଏ ମଙ୍ଗଳର ମଙ୍ଗଳ ଅଟନ୍ତି, ଯିଏ ଦେବଙ୍କର ଦେବ ଅଟନ୍ତି, ଆଉ ପ୍ରାଣୀମାନଙ୍କର ଅବିନାଶୀ ପିତା ଅଟନ୍ତି, ସେ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ତେଣୁ ସେ ପ୍ରଭୁ ହେଉଛନ୍ତି କିଏ? ଜଗନ୍ନାଥ ମହାପ୍ରଭୁ, ପରମ ଦୟାଳୁ, ପରମ କୃପାଳୁ। ସକାଳୁ ପହରୁ ଆସିକିରି ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ପହଞ୍ଚିଲେଣି। କେତେ ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ, କେତେ ଭକ୍ତ ଦର୍ଶନ କରିକିରି ଗଲେଣି। ଆନନ୍ଦ ଲୁଟ ଲେ ବନ୍ଦେ ପ୍ରଭୁ କି ବନ୍ଦଗୀ କା, ନା ଜାନେ କବ ସାଥ ଛୁଟ ଯାଏ ଜିନ୍ଦଗି କା। କେତେବେଳେ କାହାର କ'ଣ ହେବ କିଏ ଜାଣିଛେ? ଯେତିକି ଦିନ ମହାପ୍ରଭୁ ଶରୀରରେ ବଳ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଯେତିକି ଦିନ ଶରୀରରେ ଅଛେ, ତାଙ୍କୁ ଭଜିବା, କହିବା ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର, ହେ ମହାପ୍ରଭୁ।
ଏହି ଭାବ ମନ ଭିତରେ ରଖି ପ୍ରଭୁଙ୍କୁ ପ୍ରଣାମ କରି ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କର୍ଣ୍ଣରେ ଆମର ଭାବପୂର୍ଣ୍ଣ ଭଜନ ପଡ଼ୁଥିବ ଏବଂ ଆଖି ନେତ୍ର ଆମର ମହାପ୍ରଭୁଙ୍କର ଦର୍ଶନ କରୁଥିବ। ଏ ଅପୂର୍ବ ଭାବ ମହାଭାବ ଭିତରେ ବୁଡ଼ିକିରି ଆମେ ପ୍ରଭୁଙ୍କର ଆସନ୍ତୁ ଦର୍ଶନ କରିବା।